ନମସ୍କାର। ଆଜିର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ପବରା। ଆଜିର କାର୍ଯ୍ୟକ୍ରମରେ ଆମର ବିଷୟବସ୍ତୁ ହେଉଛି ଓରାଲ କ୍ୟାନ୍ସର। ଏହି କ୍ୟାନ୍ସର ଉପରେ ଆମ ସହିତ ଆମ ଷ୍ଟୁଡ଼ିଓରେ ଅଛନ୍ତି All India Medical Institute, All India Medical Science ଭୁବନେଶ୍ୱରର ମୁଖ୍ୟ ଅଛନ୍ତି, ସୁପରିଟେଣ୍ଡେଣ୍ଟ ମୁଖ୍ୟ ଅଛନ୍ତି, କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ଦିଲୀପ କୁମାର ପରିଡ଼ା, ଯାହାଙ୍କ ସହିତ ଆମେ ଆଲୋଚନା କରିବା କ୍ୟାନ୍ସର କ'ଣ, ଓରାଲ କ୍ୟାନ୍ସର ସେ ବିଷୟରେ ବି ଜାଣିବା ଏବଂ ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଜାଣିବାକୁ ଚେଷ୍ଟା କରିବା ତାଙ୍କଠାରୁ ଯେ ଏଇ ଯେଉଁ ତମ୍ବାକୁ ଜନିତ କ୍ୟାନ୍ସର ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ଦେଶ ବିଦେଶରେ ବର୍ତ୍ତମାନ ପ୍ରଭାବ ବିସ୍ତାର କରିଚାଲିଛି, ଏହା କିଭଳି ଭାବରେ କ୍ୟାନ୍ସରରେ ପରିବର୍ତ୍ତନ ହେଉଛି, କ୍ୟାନ୍ସର ହେବାର ମୁଖ୍ୟ କାରଣ କ'ଣ କ'ଣ ରହୁଛି ଏବଂ ଟବାକୋ ମୁଖ୍ୟତଃ ଆମେ ତା ଉପରେ ବିଶେଷ ଭାବରେ ଆଜିର ଏହି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆଲୋଚନା କରିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କ୍ୟାନ୍ସରଟି କ'ଣ, ଯେଉଁ କ୍ୟାନ୍ସରକୁ ନେଇକି ସମଗ୍ର ଲୋକ, ସମଗ୍ର ସୋସାଇଟିରେ ଗୋଟେ ପ୍ରକାର ଆତଙ୍କ ଦେଖାଦେଇଛି ମଣିଷ ମନରେ ଯେ କ୍ୟାନ୍ସର ଗୋଟେ ମାରାତ୍ମକ ରୋଗ, ସେ ରୋଗର ଉପଚାର ନାହିଁ, ସେ ରୋଗ ଭଲ ହୋଇପାରିବ ନାହିଁ, ସେ ରୋଗ ହେଲା ମାନେ ମଣିଷ ମରିବା ସୁନିଶ୍ଚିତ। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ସାର୍ ଆପଣଙ୍କଠାରୁ ଯେ କ୍ୟାନ୍ସରଟି କ'ଣ?
ଧନ୍ୟବାଦ ଦେବାଶିଷ ବାବୁ। ଏଇଟା ଗୋଟେ ବହୁତ କମନ୍ କ୍ୱେଶ୍ଚିନ୍। ଆମ ପାଖକୁ ଯେତେ ଲୋକ ଆସନ୍ତି, ତା ଭିତରୁ 90% ଲୋକମାନଙ୍କର ମନରେ ଏଇ ପ୍ରଶ୍ନଟି ଥାଏ। ଆମେ ମଣିଷର ଦେହକୁ ଉପରୁ ଦେଖୁ, ସେ ଯେତେ ସୁନ୍ଦର ହଉ କି ଅସୁନ୍ଦର ମଣିଷ ହଉ, ତାର ଯଦି ଆମେ ମୂଳ ତା ଗଠନର ପ୍ରକ୍ରିୟାର ମୂଳକୁ ଯିବା, ଆମେ ପାଇବା ଗୋଟେ ଗୋଟେ ସେଲ୍। ଆଉ ପ୍ରତି ସିଷ୍ଟମ୍, ଲାଇକ୍ ଆମର ଯେମିତି ଅର୍ଗାନ୍ ସବୁ ଅଛି, ଗୋଟେ ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଲା, ଗୋଟେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ହେଲା, ଗୋଟେ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ହେଲା, ସବୁ ସିଷ୍ଟମ୍ର ମୂଳରେ ଗୋଟେ ଗୋଟେ ସେଲ୍ ଅଛନ୍ତି। ସେଇ ସିଷ୍ଟମ୍ର ସେଲ୍ ମାନେ ଡିଭିଜନ୍ ହୁଅନ୍ତି। ଡିଭିଜନ୍ ହେଇକରି ଯେତିକି ଦରକାର, ସପୋଜ୍ ଆମ ବଢ଼ିବା ପାଇଁ, ଗ୍ରୋଥ୍ ପାଇଁ ସେତିକି ସେଲ୍ ବଢ଼ିଲେ, ଡିଭାଇଡ଼ ହେଲେ ମଣିଷର ଛୋଟ ଯେଉଁ ଛୁଆ ଜନ୍ମ ହେଇଥାଏ, ସେ ଧୀରେ ଧୀରେ ବଢ଼ି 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 ଆଡଲ୍ଟ ସେପ୍ ନିଏ। ଆଉ ସେ ଗୋଟେ ସେଲ୍ ଡିଭିଜନ୍ ଆଉ ସେଲ୍ ଆକ୍ୟୁମୁଲେସନ୍ ଯେଉଁ ଡେଥ୍, ସୋ ତା ଭିତରେ ଗୋଟେ ହାରମୋନି ମେଣ୍ଟେନ୍ ହେଉଥାଏ। ସେଇପାଇଁ ଆମର ଯେଉଁଟା ସେପ୍ଟା ବାହାରୁ ପ୍ରପର୍ ଥାଏ। ସେଇପାଇଁ ଆମେ କାହାକୁ କହୁ ସୁନ୍ଦର, କାହାକୁ କହୁ ଅସୁନ୍ଦର। ବେଳେବେଳେ କ'ଣ ହୁଏ, ସେ ସେଲ୍ ଭିତର ଯେଉଁଟା ମୂଳ ଷ୍ଟ୍ରକ୍ଚର ଥାଏ, ତାକୁ କହନ୍ତି ଡିଏନ୍ଏ। ସେ ଡିଏନ୍ଏରେ ଯଦି କିଛି ଅସୁବିଧା ହେଇଗଲା କିମ୍ବା କୌଣସି କାରଣରୁ, ଇରିଟେସନ୍ କାରଣରୁ ସେ ସେଲ୍ ଡିଭିଜନରେ କିଛି ଗଡ଼ବଡ଼ ହେଇଗଲା, ସେତେବେଳେ କ'ଣ ହୁଏ, ଇମ୍ବାଲାନ୍ସ ହେଇକରି ସେଲ୍ ପ୍ରଲିଫରେସନ୍ଟା ବେଶୀ ହେଇଯାଏ ଆଉ ସେଲ୍ ଡେଥ୍ କମ୍ ହୁଏ। ହେଲେ କ'ଣ ହୁଏ, ସେଲ୍ ଆକ୍ୟୁମୁଲେସନ୍, ଯେଉଁ ଏକ୍ସଟ୍ରା ସେଲ୍ ଗୁଡ଼ା ରହିଲା, ସେଗୁଡ଼ା ଆକ୍ୟୁମୁଲେସନ୍ ହେଇଯାଏ। ଆକ୍ୟୁମୁଲେସନ୍ ହେଇଗଲେ ତାକୁ ଆମେ କହୁ ଟ୍ୟୁମର୍। ଟ୍ୟୁମର୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ବିନାଇନ୍, ଗୋଟେ ହେଲା ମ୍ୟାଲିଗ୍ନାଣ୍ଟ। ସୋ ବିନାଇନ୍ ଯେଉଁଟା ହେଲା, ସେଇଟା ଟ୍ୟୁମର୍ ହେଇକରି ଗଣ୍ଠି ହେଇକରି ଆମ ଦେହ ଭିତରେ ରହେ। ସେଇଟା ଗୋଟେ ଜାଗାରେ ରହିବ, ବଢ଼ିବ, ଆଉ କିଛି ଆମକୁ ହାନି ପହଞ୍ଚେଇବନି। କିନ୍ତୁ ଯେଉଁଟା ମ୍ୟାଲିଗ୍ନାଣ୍ଟ ହେଲା, ସେଇଟାକୁ ଆମେ ନର୍ମାଲ ଲେମ୍ୟାନ୍ ଟର୍ମରେ କହୁ କ୍ୟାନ୍ସର। ଆଉ ସେ କ୍ୟାନ୍ସର କ'ଣ ହେଲା, ସେ ଗୋଟେ ଜାଗାରେ ଆକ୍ୟୁମୁଲେଟ୍ ହେଲା, ବଢ଼ିଲା, ଆଉ ସେ ଟାଇମ୍ ଟୁ ଟାଇମ୍ ତାର ସେଲ୍ ଏତେ ବଢ଼େ ଯେ ସେ ଗୋଟେ ଜାଗାରୁ ଯାଇକରି ଅଲଗା ଅର୍ଗାନରେ ବି ସେଟଲ୍ କରେ, ଯେଉଁଟାକୁ ଆମେ କହୁ ମେଟାଷ୍ଟାସିସ୍। ସେଇପାଇଁ କ୍ୟାନ୍ସରଟାକୁ ଆମେ ଡରିବାର କାରଣ ହେଉଛି ଏଟା, କାରଣ ଗୋଟେ ସେ ଯେଉଁ ଅର୍ଗାନରେ ସେଟା ଜନ୍ମ ହେଲା, ସେଇ ଅର୍ଗାନରେ ତ ବଢ଼ିଲା ବଢ଼ିଲା, ସେ ଅର୍ଗାନକୁ ନଷ୍ଟ କଲା, ପ୍ଲସ୍ ଅଲଗା ଅର୍ଗାନକୁ ଯାଇକରି ବି ତାକୁ ବି ନଷ୍ଟ କରେ।
ନଷ୍ଟ କରିବାକୁ ଚେଷ୍ଟା କରେ।
ସେଇପାଇଁ କିନ୍ତୁ ଆପଣଙ୍କର ଯେଉଁଟା ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ କ୍ୟାନ୍ସର ହେଉଛି ମାରାତ୍ମକ, କ୍ୟାନ୍ସର ଡରିବାର କିଛି ନାହିଁ। ସେଟା ଅଲଗା ରୋଗମାନଙ୍କ ଭଳିଆ ଏଇଟା ଗୋଟେ ରୋଗ। କିନ୍ତୁ ଯେହେତୁ ସେଲ୍ ଗୋଟେ ଜାଗାକୁ ଯାଇକରି ଅଲଗା ଜାଗାକୁ ଯାଏ, ଟିକେ ଡିଲେ ହେଇଗଲେ, ଆମେ ତାକୁ ଆର୍ଲି ଷ୍ଟେଜ୍ରେ ଯଦି ଡାଇଗ୍ନୋଜ୍ କରିପାରିବା, ତାହେଲେ ଏଇଟା ବି କ୍ୟୁରେବଲ୍।
କ୍ୟୁରେବଲ୍ ହେଇପାରିବ। ସାର୍, ଏଠି ପ୍ରଶ୍ନ ଯେ ଆମେ ଏର୍ଲି ଷ୍ଟେଜ୍, କ୍ୟାନ୍ସରର ଏର୍ଲି ଷ୍ଟେଜ୍ଟା ଜାଣିବା କିପରି? କାରଣ ଯେତେବେଳେ ଆମେ ଦେଖୁ, ସାର୍, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଦର୍ଶକମାନେ ବି ଆପଣଙ୍କଠୁ ଜାଣିବାକୁ ଚାହିଁବେ, କ୍ୟାନ୍ସରଟା କ'ଣ ଦେହ ଭିତରେ ହୁଏ ନା କ୍ୟାନ୍ସର ବଡ଼ିର ବାହାରେ ମଧ୍ୟ ହୁଏ?
କ୍ୟାନ୍ସର ନ୍ୟାଚୁରାଲି ଦେହ ଭିତରେ ହିଁ ତାକୁ ହେବାକୁ ପଡ଼ିବ, ଦେହ ବାହାରେ ତ ହେବନି। କିନ୍ତୁ ଦେହ ବାହାରୁ ଯେଉଁ ଇରିଟାଣ୍ଟ ଫ୍ୟାକ୍ଟର ଯେଉଁଗୁଡ଼ା, ସେଗୁଡ଼ା ସବୁ ଦେହ ବାହାରୁ ଆସେ ଆଉ ଦେହ ଭିତରେ ହିଁ କ୍ୟାନ୍ସର ହେବ।
କ୍ୟାନ୍ସର ହୁଏ। ଯଦି ସାର୍ କ୍ୟାନ୍ସର ହୁଏ, ପ୍ରଥମେ ତ ଯେଉଁଟା ସାର୍ ଆପଣ କହିଲେ ଯେ ଆମେ ଏର୍ଲି ଷ୍ଟେଜ୍ରେ କ୍ୟାନ୍ସରକୁ ଯଦି ଆମେ ଆଇଡେଣ୍ଟିଫାଇ କରିପାରିବା, ତେବେ ଏଇଟା କ୍ୟୁରେବଲ୍। କିନ୍ତୁ ଗୋଟେ ସାଧାରଣ ଲୋକ ସେ ଜାଣିବ କିପରି ଯେ ତାକୁ କ୍ୟାନ୍ସର ହେଇଛି ବୋଲି?
ସେଇପାଇଁ ଆମେ ଯେଉଁ ଲକ୍ଷଣ ଅଛି, ଆମେ ସାତଟି ଲକ୍ଷଣ କହୁ, ସେ ଲକ୍ଷଣ ବିଷୟରେ ଜାଣିଲେ ଯାଇକିରି ଆମେ ସାବଧାନ ରହିପାରିବା। ଲକ୍ଷଣ ଗୁଡ଼ା କ'ଣ? ଆମ ଦେହରେ ଯଦି କେଉଁଠି ଗୋଟେ ଗଣ୍ଠି ଦେଖାଗଲା ଆଉ ସେ ଗଣ୍ଠି ବଢ଼ିଲା।
ଗଣ୍ଠି।
ଗଣ୍ଠି ମାନେ ଆକ୍ୟୁମୁଲେସନ୍ ଅଫ୍ ସେଲ୍, ସେଟାକୁ କ'ଣ କହିବେ, ଆବୁ ଭଳିଆ। ଗଣ୍ଠି କିମ୍ବା ଆବୁ, ସେଟା ସ୍ତନ ହଉ କିମ୍ବା ଦେହର ଆଉ କୌଣସି ବି ଜାଗା ହଉ, ଯଦି ଆବୁ ହେଲା ଆଉ ଆବୁ ବଢ଼ିଲା, ଯଦି ସପୋଜ ଆମର ଭାତୁଡ଼ି ହେଲା, ଭାତୁଡ଼ିରୁ ବ୍ଲିଡ଼ିଂ ହେଲା କିମ୍ବା କ୍ରଷ୍ଟିଂ ହେଲା କିମ୍ବା ତା ରଙ୍ଗ ଚେଞ୍ଜ ହେଲା କିମ୍ବା ବହୁତ ଜଲ୍ଦି ଜଲ୍ଦି ସେଟା ବଢ଼ିଲା, ସପୋଜ ଆମେ ଖାଉଛନ୍ତି, ସେଟା ତା ପେଟକୁ ଚାଲି ଯାଉଛି, ଆମେ ଢୋକିଦେଲେ, ସପୋଜ କେତେବେଳେ ଲୋକର ଢୋକିବାଟା ଢୋକୁଛି ବଟ୍ ସେଟା ଯାଉନି, ଅଟକୁଛି ରାସ୍ତା ମଝିରେ।
ଆବୁ ଭଳିଆ।
ସପୋଜ ଏକାର ନର୍ମାଲି ସବୁଦିନ ସପୋଜ ସକାଳେ ଝାଡ଼ା ହୁଏ, ଗୋଟେ ଲୋକର କନଷ୍ଟିପେସନ୍ ହେଉଛି, ଅଲ୍ଟରନେଟ୍ ୱିଥ୍ ଲୁଜ୍ ମୋସନ୍ ହେଉଛି, ଝାଡ଼ାର ଲକ୍ଷଣ ପରିବର୍ତ୍ତନ ହେଉଛି, ରକ୍ତ ପଡ଼ୁଛି କିମ୍ବା କାଶ ହେଉଛି, ଗଳା ବସି ଯାଉଛି, ସପୋଜ ଏମିତିଆ କିଛି ଲକ୍ଷଣ ହେଲା ନା, କିଛି ଡରିବାର ନାହିଁ।
ସମୟ ପରିବର୍ତ୍ତନ ଏବଂ tendency
ସପୋଜ ଆମର କାହାର ଗଳା ବସିଗଲା, ଥଣ୍ଡା ହେଲେ ବି ଗଳା ବସେ, that is normal. କିନ୍ତୁ ଗଳା ବସିଲେ କ'ଣ ହୁଏ, ଆମେ ସପୋଜ ଲୁଣ ପାଣି ଗାର୍ଗଲ କଲେ କିମ୍ବା ଭଏସ୍ ରେଷ୍ଟ ଦେଲେ ସେଟା 10ରୁ 15 ଦିନ ଭିତରେ ସେଟା ଠିକ୍ ହେଇଯାଏ। କିନ୍ତୁ ସପୋଜ ଆମେ ଦେଖିଲେ 2 ମାସ 3 ମାସ ହେଇଗଲା, ତଥାପି ଗଳା ଠିକ୍ ହେଉନି, ଆମେ ଡାକ୍ତରକୁ ଯାଇକି ଦେଖେଇବା ଦରକାର। ଆମେ ଯଦି ଡରି ଡରିକିରି ରହିଗଲେ ସେଟା ତାହେଲେ ଡେରି ହେଇଯାଇପାରେ।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଆମେ ତାଙ୍କଠୁ ଜାଣିବାକୁ ଚାହିଁବା କ'ଣ ସେ ଚାହୁଁଛନ୍ତି। Hello, hello.
Hello.
ଆଜ୍ଞା ସାର୍, ନମସ୍କାର, କୁହନ୍ତୁ ସାର୍।
ଆଜ୍ଞା।
କ'ଣ ଆପଣଙ୍କ ପ୍ରଶ୍ନ ଅଛି, ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୋର ପ୍ରଶ୍ନ ଅଛି ମୋର। ହଁ ଆଜ୍ଞା, କହୁଛି ଆଜ୍ଞା।
ହଁ, ଟିକେ ଆପଣଙ୍କ ଭଏସଟା ଶୁଭା ଯାଉନି ସାର୍, ଆଉ ଟିକେ ଲାଉଡଲି କୁହନ୍ତୁ।
ହଁ, ଠିକ୍ ଅଛି ଆଜ୍ଞା, କହୁଛି ଆଜ୍ଞା। ମୁଁ ଆଜ୍ଞା କାନ୍ଧରେ ଦିଟା ଫୁଲିକି ଅଛି ବେକ ମୂଳେ। ସେଇଟା ମୁଁ କଟକ ଏସ୍ ନର୍ସିଂହୋମରେ ଦେଖେଇଥିଲି, ସେ ଗୋଟେ ଲାଇପୋମା ଟେଷ୍ଟ କରିବା ପାଇଁ କହିଥିଲେ। ସେଇଟା ମାନେ ଫୁଲିକି ପୁରା ଅଛି। ଯଦି ମୋତେ ସେଇଠି ଅପରେସନ୍ ହବ କ'ଣ, ମୋତେ ଟେଷ୍ଟ ବିଷୟରେ ଯଦି କହିବେ, କାରଣ ମାଂସ କ'ଣ ବୃଦ୍ଧି ହେଉଛି, ସେଟା କ୍ୟାନ୍ସର ନା କ'ଣ, ପଚାରିବାକୁ ଚାହୁଁଛି।
ଗୋଟେ ମାଂସ ଆପଣଙ୍କ ଦେହରେ ଫୁଲିକି ଅଛି?
ହଁ ଆଜ୍ଞା, ବେକ ଦି ସାଇଡ୍ ଫୁଲିକି ଅଛି।
କେଉଁ ଜାଗାରେ?
ଆଜ୍ଞା।
କେଉଁ ଜାଗାରେ?
କାନ୍ଧର ଦି ସାଇଡ୍ ଆଜ୍ଞା, ବେକ କାନ୍ଧରେ ଲାଗିକି।
ବେକ କାନ୍ଧର ଦୁଇ ସାଇଡ୍। ଆପଣ କ'ଣ କ'ଣ କାମ କରନ୍ତି?
ମୁଁ ଆଜ୍ଞା ବିଡ଼ି କାମ କରୁଛି ଆଜ୍ଞା, ବିଡ଼ି ଯୋଉ କଳ ଅଛି, ଫ୍ୟାକ୍ଟ୍ରି କାମ କରୁଛି।
ଶୁଭୁନି। ଏନିୱେ, ସେ ଗଣ୍ଠିଟାକୁ ଯେଉଁଟା ଫୁଲା ହେଇଛି ସେଟା ଆମେ ଦେଖିବାକୁ ପଡ଼ିବ ଯେ ମସଲ୍, କାନ୍ଧର ଦୁଇ ପଟରେ ଆମର ମସଲ୍ ଥାଏ, ନର୍ମାଲ ମାଂସପେଶୀ ଯେଉଁଟାକୁ କହନ୍ତି। ସେ ମାଂସପେଶୀ ଉପରେ ଯଦି ଆମେ କିଛି ଜିନିଷ ରଖିକିରି ଆମେ କାମ କରୁଛନ୍ତି, ରେଗୁଲାର ଏକ୍ସରସାଇଜ କରୁଛନ୍ତି ବି, ସେଇଠି ଗୋଟେ ଗଣ୍ଠି ଭଳିଆ ହେବ, ଗୋଟେ ଫୁଲା ଭଳିଆ ଆସିବ। ସେଇଟାକୁ ଦେଖିବାକୁ ପଡ଼ିବ ଯେ ଫୁଲାଟା ମସଲ୍ଟା ପ୍ରଲିଫରେଟ୍ କରିକିରି, ମାନେ ମସଲ୍ଟା ବଢ଼ିକି କରିଛି କିମ୍ବା ଏଟା ଆବନର୍ମାଲ ଆବୁ ହେଇଛି। ସେଇଟା ଦେଖିଲା ପରେ ତାପରେ ଆମେ ଡିସାଇଡ଼୍ କରିବା ଯେ ସେଟାକୁ ଆମେ ବାୟୋପ୍ସି କରିବା ଦରକାର କି ନାହିଁ। ସେଇଟା ଆପଣ କିଏ ବି ଗୋଟେ ସର୍ଜନକୁ ଦେଖାନ୍ତୁ, ଘର ପାଖରେ ଯିଏ ବି ସର୍ଜନ ଥିବେ, ସେ ଦେଖିକିରି କହିଦେବେ ଏଟା ନର୍ମାଲ ମାଂସପେଶୀ କିମ୍ବା ଆବନର୍ମାଲ ଆବୁ। ତାପରେ ଦେଖିକି ସେ କିଛି କରିବା କଥା।
ନାଇଁ, ସେ ଡକ୍ଟରଙ୍କୁ ଦେଖେଇଥିଲେ, ଡକ୍ଟର କହୁଛନ୍ତି ବର୍ତ୍ତମାନ ତାଙ୍କୁ ଅପରେସନ କରିବା ପାଇଁ ସଜେସନ ଦେଇଛନ୍ତି।
ଆଉ ଅପରେସନ୍ କରିବା ପାଇଁ ଯଦି ଅଲରେଡ଼ି ସଜେଷ୍ଟ କରିଛନ୍ତି, ତାହେଲେ ଅପରେସନ୍ କରାଇଦେବେ। କିନ୍ତୁ କ'ଣ କ'ଣ ହେଇଛି ଏକ୍ଜାକ୍ଟଲି ନ ଦେଖି ତ କହିହେବନି। ଯଦି ସପୋଜ ଡାକ୍ତର ଦେଖିକି ଆପଣଙ୍କୁ କହିଛନ୍ତି, ତାହେଲେ ଡାକ୍ତରଙ୍କ ପାଖରେ କଥା ମାନିବା ଉଚିତ।
ନିଶ୍ଚିତ ଭାବରେ। ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ କ୍ୟାନ୍ସର ହେବାର ଯେଉଁ ଲକ୍ଷଣ ଉପରେ, ଯେଉଁ ସାତଟି ଜିନିଷ ଉପରେ ସାର୍ ଆପଣ କହୁଥିଲେ, ଏଇଟା ଟିକେ ଆମକୁ ଦର୍ଶକମାନଙ୍କୁ ଟିକେ କ୍ଲିୟର କରି କହିବେ ଯେ କ'ଣ କ'ଣ ସାତଟା ଲକ୍ଷଣ?
ମୁଁ ସେଇପାଇଁ କହୁଛି, ଆମେ ଲକ୍ଷଣ କଥା ତ ମୁଁ କହିଲି, କିନ୍ତୁ ଆମେ ବହୁତ ଟେକ୍ନିକାଲି ତା ଭିତରେ ନ ଯାଇକରି, କାରଣ ବହୁତ ଲୋକ ଏଇଟା ବୁଝିପାରନ୍ତିନି ଯେଉଁଟା ଆମେ ବୁଝିବାକୁ ଚେଷ୍ଟା କରୁ। କିନ୍ତୁ ମୁଁ ସରଳ ଭାଷାରେ ବୁଝେଇବାକୁ ହେଲେ, ସପୋଜ ଗୋଟେ ନର୍ମାଲ ଜିନିଷ ଆମର ଯେତେ ଅରିଫିସ୍ରୁ ବ୍ଲିଡ଼ିଂ ହେଲା କି କ'ଣ ହେଲା, ଯଦି ଆମେ କିଛି ଆବନର୍ମାଲ ଲକ୍ଷଣ ଗୋଟେ ଆବନର୍ମାଲ ପିରିୟଡ଼ ପର୍ଯ୍ୟନ୍ତ ପରସିଷ୍ଟ କରୁଛି, ଆମେ ତାକୁ ହସ୍ପିଟାଲ ଯାଇକରି ନିୟରେଷ୍ଟ ଡାକ୍ତର ପାଖକୁ ଯାଇକରି ଦେଖେଇବା ଦରକାର ଆଉ ସେଟା ଇନଭେଷ୍ଟିଗେସନ୍ ହେବା ଦରକାର। ଇନଭେଷ୍ଟିଗେସନରେ ଯଦି ଆସିଲା ଯେ ଏଇଟା କ୍ୟାନ୍ସର ନୁହଁ, ତାହେଲେ ଭଲ, ଖୁସି ହେଇକରି ଟ୍ରିଟମେଣ୍ଟ କରିକିରି ସେଟା ଯିବା। ଆଉ ଯଦି ସପୋଜ କ୍ୟାନ୍ସର ଜଣାପଡ଼ିଲା, ତାହେଲେ ଏଇଟା ଆର୍ଲି ଷ୍ଟେଜ୍ରେ ହିଁ ଜଣାପଡ଼ିବ, ଯେଉଁଟାର କି ଟ୍ରିଟମେଣ୍ଟ ହେଇପାରିବ ଆଉ ସେଇ ଯେ କ୍ୟାନ୍ସରଟା କ୍ୟୁର ହେଇପାରିବ।
କ୍ୟୁର ହେଇପାରିବ। ଯେଉଁ ସାତଟି ଲକ୍ଷଣ ସାର୍ କରେ, ଏ ସାତଟି ଲକ୍ଷଣକୁ ଛାଡ଼ି ଆଉ କିଛି ଲକ୍ଷଣ ଅଛି ନା ଏ ସାତଟି ଭିତରେ?
ନାଇଁ, ଏ ସାତଟି ଲକ୍ଷଣ ଭିତରେ ଅଲମୋଷ୍ଟ ବଡ଼ିର ସବୁ ଯାକ କ୍ୟାନ୍ସର ଆସିଯାଏ।
ଡିଟେକ୍ସନ ହେଇପାରିବ। ଡିଟେକ୍ସନ ହେଇପାରିବ। ଆମର ଯାହା ସାର୍ ଆଜି ମୁଖ୍ୟ ବିଷୟବସ୍ତୁ ଅଛି ଯେ ଓରାଲ କ୍ୟାନ୍ସର, ଯେଉଁଟାକି ମ୍ୟାକ୍ସିମମ୍ ଦେଖାଯାଉଛି ଟବାକୋ ଜନିତ କ୍ୟାନ୍ସର, ସେ ଆପଣ ସ୍ମୋକିଂ ଟବାକୋ ହେଉ କି ଚୁଇଙ୍ଗମ୍ ଟବାକୋ ହେଉ, ଏ ଟବାକୋ କ୍ୟାନ୍ସରଟା କାହିଁକି ହେଉଛି ବର୍ତ୍ତମାନ ବେଶୀ ମାତ୍ରାରେ ଦେଖାଦେଇଛି, ଆର ମୁଖ୍ୟ କାରଣ କ'ଣ?
ଆମେ ତା ପୂର୍ବରୁ ଜାଣିବାକୁ ପଡ଼ିବ ଯେ କ୍ୟାନ୍ସର କାରଣ କ'ଣ। ଆମର କ୍ୟାନ୍ସରର କାରଣ 15ରୁ 20%ର କିଛି କାରଣ ଜଣାପଡ଼ିନି।
ଆଉ ଯେତେ ରହିଲା, ଯେତେ ପ୍ରକାର କ୍ୟାନ୍ସର, ତା ଭିତରୁ 15ରୁ 20% ହେଉଛି ଇନଫେକ୍ସନ୍। ଆମର ଯେଉଁ ରହିଲା ଭାଇରସ୍, ହେପାଟାଇଟିସ୍ ହେଲା, HPV, human papilloma virus ହେଲା, ଯେଉଁଟାକି ସର୍ଭାଇକାଲ କ୍ୟାନ୍ସର, ସ୍ତ୍ରୀ ଲୋକମାନଙ୍କର ଯେଉଁଟା ସବୁଠୁ କମନ୍ କ୍ୟାନ୍ସର ସେଇଟା। ଏମିତି କରିକିରି ଇନଫେକ୍ଟିଭ୍ ଅରିଜିନ୍ ରହିଲା ଆମର 15%। ଆଉ କିଛି ରହିଲା କ୍ୟାନ୍ସର ଯେଉଁଟାକି ଜେନେଟିକ୍, ଯେଉଁଟା ଆମର ଫ୍ୟାମିଲିଆଲ କ୍ୟାନ୍ସର ଯେଉଁଟା ଆମେ କହୁଛୁ, ଲାଇକ୍ ବ୍ରେଷ୍ଟ କ୍ୟାନ୍ସର ହେଲା, କୋଲୋନ୍ କ୍ୟାନ୍ସର ହେଲା, I tumour କିଛି ହେଲା, ଏମିତି ସିଏ ବି ରହିଲା 15-20%। ବାକି ସବୁ ରହିଲା ଯେ ଲାଇଫଷ୍ଟାଇଲ୍, ଆମର ଅଲ୍ଟ୍ରାଭାୟୋଲେଟ୍ ରେଜ୍ ରହିଲା, ଯେଉଁଟା ସର୍କମଷ୍ଟାନ୍ସିଆଲ ଯେଉଁଟା ରହୁଛୁ, ଆଉ ଯେଉଁଟା ଫୁଡ଼୍ ଲାଇଫଷ୍ଟାଇଲ୍ ରିଲେଟେଡ଼୍ରେ ବି ଆମର ଆସୁଛି, ବ୍ରେଷ୍ଟ କ୍ୟାନ୍ସର ହେଲା, ଆମର ଷ୍ଟୋମାକ୍ କ୍ୟାନ୍ସର ହେଲା, ଏଗୁଡ଼ା ସବୁ।
ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ।
ଲାଇଫଷ୍ଟାଇଲ୍ ତା ଭିତରେ।
ଏବେ ଆମ ସହିତ ସାର୍ ଜଣେ କଲର ଯୋଡ଼ି ହୋଇଛନ୍ତି, ଆମେ ଜାଣିବାକୁ ଚାହିଁବା ସେ କ'ଣ ତାଙ୍କ ପ୍ରଶ୍ନ ଅଛି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର, ପଚାରନ୍ତୁ ଆପଣଙ୍କ କ'ଣ ପ୍ରଶ୍ନ।
ହଁ ଆଜ୍ଞା, ନମସ୍କାର ସାର୍। ମୁଁ ଆଶିଷ କୁମାର ଆଚାର୍ଯ୍ୟ କହୁଛି ଜଗତସିଂହପୁର ଜିଲ୍ଲାରୁ। ଆଜ୍ଞା, ମୋର ପ୍ରଶ୍ନ ହେଉଛି ଯେ କେବଳ ଆମେ ଜାଣିଛୁ ସାର୍, ପାନ, ଗୁଟକା ଏସବୁ ଜିନିଷ ଚୁଇଂ କଲେ, ଚୋବାଇଲେ ପାଟିରେ ଆମର ତ କ୍ୟାନ୍ସର ହୁଏ, ଏଇଟା ସାର୍ ଆମେ ଜାଣିଛୁ। ମୋର ସାର୍ ପ୍ରଶ୍ନ ହେଉଛି, ଯେମିତି ଜଣେ ନର୍ମାଲ ଲୋକ, କିଛି ନିଶା ଦ୍ରବ୍ୟ ଅଭ୍ୟାସ ନାହିଁ, ସେ ଧରନ୍ତୁ ଖାଇସାରିଲା ପରେ ପାନ ମଧୁର ଟିକେ କିମ୍ବା ନର୍ମାଲ ଗୁଆ ଟିକେ ପାଟିରେ ପକେଇ ଚୋବେଇଲା, ତାକୁ କଲା ପରେ ବି କି ଭବିଷ୍ୟତରେ ତାର ସେମିତି କ୍ୟାନ୍ସର ହେବାର ଚାନ୍ସ ରହୁଛି କି? ତା ଟିକେ ସ୍ପଷ୍ଟ କରିବେ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଢ଼ିଆ, କାରଣ ବହୁତ ସମୟରେ ଦେଖାଯାଏ କୌଣସି ଖାଲି କେବଳ ପାନ ସିଗାରେଟ୍ ଖାଇଲେ କ୍ୟାନ୍ସର ହୁଏନି, ଏଗୁଡ଼ାକ ନ ଖାଇ ମଧ୍ୟ ଲୋକଙ୍କର କ୍ୟାନ୍ସର ହେଇଛି। ଇଏ ଯେଉଁ ପ୍ରଶ୍ନଟି ସାର୍ ପଚାରିଛନ୍ତି ଆଶିଷ ବାବୁ, ବହୁତ ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି। ୟାକୁ ନିଶ୍ଚୟ ଭାବରେ ଆମେ ଆଶା କରିବୁ ଉତ୍ତରଟି ସେଇଭଳି ଭାବରେ ସେ ପାଇପାରିବେ।
ମୁଁ କ୍ୱେଶ୍ଚିନ୍ ଟିକେ ଯଦି ବଦଳାଇ ଦେବି, ବହୁତ ଲୋକ ବହୁତ ସ୍ମୋକିଂ କରୁଛନ୍ତି ଆଉ ପାନ ଖାଉଛନ୍ତି, ସେମାନଙ୍କର କ୍ୟାନ୍ସର ହେଉନି। ଆଉ ଜଣେ 5 ବର୍ଷ କ୍ୟାନ୍ସର ଟବାକୋ, ତମ୍ବାଖୁ, ପାନ ଖାଇଲା ପରେ ବି ତାର କ୍ୟାନ୍ସର ହେଇଯାଉଛି। ଆଉ ଏଇଟା ଆର ଆନ୍ସର ମୁଁ ଦେବି, ଆଗ ଆପଣଙ୍କ ଆନ୍ସର ଦେଇସାରେ। ପାନ ଖାଇଲେ କ୍ୟାନ୍ସର ହୁଏ, ଏଇଟା ଜଣାଅଛି, ଏଇଟା ସାଇନ୍ସ କହୁଛି। ଯିଏ ସାର୍ ଫୋନ୍ କରିଛନ୍ତି ସେ ବି କହିଲେ, ସେ ବି ଜାଣିଛନ୍ତି, ବଢ଼ିଆ କଥା। କିନ୍ତୁ ପାନ ନ ଖାଇଲେ ବି କ୍ୟାନ୍ସର ଏଇ ପାଇଁ ହୁଏ ଯେ ତାର ବି କିଛି କାରଣ ଅଛି। ଯେଉଁଟା ସାର୍ପ ଟୁଥ୍ ଆମେ ଯେଉଁଟାକୁ କହୁଛୁ, ବାରମ୍ବାର ଯଦି ଗୋଟେ ଜାଗାରେ କିଛି ଆଘାତ ଲାଗୁଛି, ସେ ଗାଲ ସେଠି ଖଣ୍ଡିଆ ହେଉଛି ବା ଗାଲ କାମୁଡ଼ି ହେଉଛି, ସେଠି ଖଣ୍ଡିଆ ହେଉଛି ଆଉ ତାର ପ୍ରତିକାର କରାଯାଉନି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଅର୍ what ever ତାକୁ ରେମିଡ଼ିଆଲ ରିଜନ୍ କିଛି ନେଇ ହେଉନି, ବାରମ୍ବାର ଯଦି ଆମେ ଗୋଟେ ସେଲ୍କୁ ଆଘାତ ଦେବା ଆଉ ସେ ଘା ନ ଶୁଖିବ, ସେ ଜାଗାରେ ବି ପାନ ନ ଖାଇଲେ ବି କ୍ୟାନ୍ସର ହେଇପାରେ। ଆମର ଯେମିତି ଅଛି ସାର୍ପ ଟୁଥ୍ ହେଲା, ସ୍ପାଇସି ଫୁଡ଼୍ ହେଲା, ଆଲକୋହଲ ହେଲା, ଯେତେ ଇରିଟେସନ୍ ଆପଣ ମାନେ ମୁହଁ ପାଟି ଭିତରେ ଆପଣ କରିବେ, ଅନହାଇଜେନିକ୍ ଓରାଲ କ୍ୟାଭିଟି ହେଲା, ହ୍ୟୁମାନ୍ ପାପିଲୋମା ଭାଇରସ୍ କେବଳ ସର୍ଭାଇକାଲ କ୍ୟାନ୍ସର କରେନି, ସେଇଟା ଗଳା ତଣ୍ଟି କ୍ୟାନ୍ସର ବି କରେ ହ୍ୟୁମାନ୍ ପାପିଲୋମା ଭାଇରସ୍। ସେଇଟା କେବଳ ଅନହାଇଜେନିକ୍, ମୁହଁ ଭିତରେ ଯଦି ହାଇଜିନ୍ ଠିକ୍ ନଥିବ, ସେ ଭାଇରସ୍ ରହିବ ଆଉ ମୁହଁ ଭିତରେ ବି କ୍ୟାନ୍ସର କରିବ।
କ୍ୟାନ୍ସର କରେ।
ସେଇପାଇଁ ପାନ, ଟବାକୋ ହେଉଛି ମେଜର ରିଜନ୍, ବଟ୍ ଅଲଗା କାରଣ ବି ଅଛି, ହେଇପାରିବ।
ହେଇପାରିବ କ୍ୟାନ୍ସର।
ବିଲକୁଲ।
ମାନେ ଏନି ଯେକୌଣସି ଲୋକକୁ ହେଇପାରିବ, ଡିପେଣ୍ଡ ତାର କ'ଣ ସେ କିଭଳି ତାକୁ ତାଙ୍କର
କାରଣ ଆମେ ଦେଖିବାକୁ ପଡ଼ିବ ଯେ ସେ ବାରମ୍ବାର ସେ ଜାଗାରେ ଖଣ୍ଡିଆ ହେଉଛି କି ନାହିଁ କିମ୍ବା ଆଉ କିଛି ଇରିଟେସନ୍ କେମିକାଲ ୟୁଜ୍ ହେଉଛି କି ନାହିଁ। କିନ୍ତୁ ମୁଁ ଆର ଯେଉଁଟା କଥା କହିଲି, ଲୋକମାନେ ସେଇଟାକୁ ବଡ଼ ଡିଫେନ୍ସିଭ ମୋଡ଼ରେ ନିଅନ୍ତି କି ସିଏ ଲୋକ ପାନ ଖାଉଛି 70 ବର୍ଷ ହେଲା, ତାର କାହିଁ କ୍ୟାନ୍ସର ହେଉନି?
କ୍ୟାନ୍ସର ହେଉନି।
ମୁଁ କାହିଁକି ବନ୍ଦ କରିବି? ସେଇଟାକୁ ଆନ୍ସର ଦେବାକୁ ମୁଁ ଚେଷ୍ଟା କରୁଛି। ସମସ୍ତଙ୍କର ଭଗବାନ ଯେମିତି କରିଛନ୍ତି କି ଯେତେ ଜେବ୍ରା, ସପୋଜ ଆପଣ ଲକ୍ଷେ ଜେବ୍ରା ରଖିଦେବେ, ଲକ୍ଷେଙ୍କର ଷ୍ଟ୍ରାଇପ୍ ଅଲଗା ଅଲଗା ହେଇଥିବ, ସେମିତି ସବୁ ମଣିଷମାନଙ୍କର ସେଲ୍ ଆଉ ଇମ୍ୟୁନିଟି ରେଜିଷ୍ଟାନ୍ସ ଏଗୁଡ଼ା ବି ସବୁ ଅଲଗା ଅଲଗା ପ୍ରକାର।
ଅଲଗା।
ସିଏ ଯିଏ ଲୋକ ଯିଏ 70 ବର୍ଷ ଖାଉଛନ୍ତି, ତାଙ୍କର କ୍ୟାନ୍ସର ହେଇନି, ତାଙ୍କ immunity level may be very high, ଆଉ ଆମର ଇମ୍ୟୁନିଟି ଲେଭେଲ୍ ତାଙ୍କ ହିସାବରେ ବହୁତ କମ୍ ଥାଇପାରେ।
ବହୁତ ଲୋ ଥାଇପାରେ, ଯାହା କ୍ୟାନ୍ସର ଜଲ୍ଦି ଆଫେକ୍ଟ କରିପାରେ।
ସେଇଟା ତ ଆମେ ଜାଣିନାହାନ୍ତି ନା, କିନ୍ତୁ ଆମେ ଜାଣିଛୁ ବାଘ ପାଖକୁ ଗଲେ ବାଘ ନିଶ୍ଚୟ ଖାଇବ। ବାଘ କାହିଁ ଖାଉନି? ତା ପେଟ ଖରାପ ଅଛି କିମ୍ବା ସେ ଜଷ୍ଟ ଖାଇଛି, ତାକୁ ଭୋକ ନାହିଁ, ଆମେ ତା ଭିତରକୁ ଯିବା କଥା ନୁହଁ।
ଆଜ୍ଞା ଆଜ୍ଞା
ସୋ ଆମେ ଜାଣିବା ଦରକାର ଯେ ଟବାକୋ ହେଉଛି ବାଘ ଭଳିଆ, ତା ସାମ୍ନାକୁ ଗଲେ ବାଘ ଖାଇବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ସାର୍ ବୁଝିଲେ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ପୁଣି ଥରେ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ, ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ଡକ୍ଟର ଦିଲ୍ଲୀପ କୁମାର ପରିଡ଼ା ଅଛନ୍ତି, ଯିଏ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଭୁବନେଶ୍ୱରର ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ସେ ଅଛନ୍ତି କର୍କଟ ରୋଗ ବିଶେଷଜ୍ଞ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ କର୍କଟ ରୋଗର ଲକ୍ଷଣ, କର୍କଟ ରୋଗ ହେବାର କ'ଣ କ'ଣ କାରଣ ଥାଏ ଏବଂ କର୍କଟ ରୋଗର ଯେଉଁଭଳି ଭାବରେ କ୍ଷତିକାରକ, ତାକୁ କିଭଳି ଭାବରେ ଆମେ ମୂଳରୁ ତାକୁ ଜାଣିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା ଆମେ କର୍କଟ ରୋଗରୁ ମୁକ୍ତ ପାଇପାରିବା। ଯାହା ପାଇଁ ଆମ ଆଜିର ବିଷୟବସ୍ତୁ ଅଛି ଯେ ଓରାଲ୍ କ୍ୟାନ୍ସର ବା ଯେଉଁଟାକୁ ଆମେ ଆଲୋଚନା କରୁଥିଲୁ ଯେ ଯେଉଁ ଗୁଟକା ହେଉ କି ସିଗାରେଟ୍ ମାଧ୍ୟମରେ ହେଉ, ଯେଉଁଭଳି ଭାବରେ କ୍ୟାନ୍ସର ହେଉଛି, ତା ବିଷୟରେ ଆମେ କିଭଳି ତାଙ୍କଠୁ ଜାଣିବାକୁ ଚାହିଁବା। ସାର୍, ପ୍ରଥମେ ଆପଣଙ୍କ ସାଙ୍ଗେ ଜାଣିବାକୁ ଚାହିଁବି, ଏଇ ଯେଉଁ ଓରାଲ୍ କ୍ୟାନ୍ସରଟା କିଭଳି ହୁଏ, କେଉଁ କ'ଣ ଆର ମୁଖ୍ୟ କାରଣ? ଏକ ଟବାକୋ ଆର ମୁଖ୍ୟ କାରଣ ନା ଅନ୍ୟ କ'ଣ ଅଛି?
ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଲୋକମାନେ ଭାବନ୍ତି ଯେ କେବଳ ସ୍ମୋକିଂ କଲେ କ୍ୟାନ୍ସର ହେବ, ଟବାକୋ ଚ୍ୟୁଇଂ ଗମ୍ ଖାଇଲେ କ୍ୟାନ୍ସର ହେବନି, ଗୁଟକା ଖାଇଲେ କ୍ୟାନ୍ସର ହେବ, ମଦ ପିଇଲେ କ୍ୟାନ୍ସର ହେବନି, ସେମିତି ନାହିଁ। Tobacco in any form, it may be smoking ହେଇପାରେ, ନନ୍ ସ୍ମୋକିଂ ହେଇପାରେ, ଚିଉଇଂ ହେଇପାରେ, ଟବାକୋ ଇନ୍ ଏନି ଫର୍ମ ଆମ ଦେହ ପାଇଁ କ୍ଷତିକାରକ। ଏଇଟା ଆମେ ଆଗ ବୁଝିବାକୁ ପଡ଼ିବ। ଏଇଟା ଯଦି ଆମେ ବୁଝିବା, ତାପରେ ଆମେ ଟବାକୋକୁ ଛାଡ଼ିବାକୁ ବ୍ୟବସ୍ଥା କରିବା। ଆଉ ଟବାକୋଟା ଖାଇଲେ ଆମେ କେମିତି ଖାଉଛୁ, ସେ ହାବିଟ୍ ଉପରେ ବି ବହୁତ ଡିପେଣ୍ଡ କରେ। ଆମେ ଯଦି ସ୍ମୋକ୍ କରୁଛୁ, ସେଟା କେତେ ଡିପଲି ନେଉଛୁ, କେତେ ଫ୍ରିକ୍ୱେଣ୍ଟଲି ମାନେ କେତେ ଜଲ୍ଦି ଜଲ୍ଦି ନେଉଛୁ ପଫ୍, ଆଉ କେତେ ଭିତରକୁ ନେଉଛୁ, କେତେ ସମୟ ରଖୁଛୁ, କାରଣ ଏଇ ସବୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି ଯେ ଆପଣଙ୍କ ବ୍ଲଡ଼ରେ କେତେ ନିକୋଟିନ୍ ଆସୁଛି। ସୋ ନିକୋଟିନ୍ଟା ହେଲା ଆମର ହାବିଟ୍ ଫର୍ମିଂ, ଯେ ନିକୋଟିନ୍ଟା ବ୍ଲଡ଼ ଲେଭେଲରେ ଯେତେବେଳେ କମିଗଲା ମାନେ ଆମର ଅର୍ଜ ଆସିବ ଯେ ନେକ୍ସଟ ଡୋଜ୍ ପାଇଁ। କିନ୍ତୁ ତା ଭିତରେ ବହୁତ ଗୁଡ଼ିଏ ଖରାପ ଜିନିଷ ଅଛି, ଯେଉଁଥିରୁ କି ଟବାକୋରେ ଅଛି 4000 ଉପରେ କେମିକାଲ, ଯେଉଁଟା ଭିତରୁ ଅଲରେଡ଼ି 72ଟା କେମିକାଲ ଆମେ ଆଇଡେଣ୍ଟିଫାଏ କରିସାରିଲେଣି ସାଇଣ୍ଟିଫିକାଲି କି they are proven carcinogen. Carcinogen ମାନେ ଏଗୁଡ଼ା ଆନିମଲରେ କ୍ୟାନ୍ସର କରେ। ଆଉ ଆନିମଲରେ ଯେଉଁଟା କ୍ୟାନ୍ସର କରୁଛି ଆନିମଲ ମଡେଲରେ, ଆଉ ସେଟା ମଣିଷ ଦେହରେ ବି କ୍ୟାନ୍ସର କରେ। ତାମାନେ 72ଟା କେମିକାଲ ଆମେ ଜାଣି ଜାଣିକିରି ଆମ ଦେହ ଭିତରକୁ ନେଉଛୁ।
ଓନ୍ଲି ସ୍ମୋକିଂରେ?
Tobacco in any form.
Any ଆମେ ଗୁଟକା ଖାଇପାରିବା, ନହେଲେ ସିଗାରେଟ୍ ବି। ଏଥିରେ 72ଟା।
ଏଥିରେ ଟାର, ଆଲଡିହାଇଡ୍, ଏମିତିଆ ସବୁ ବହୁତ ପ୍ରକାର ଜିନିଷ ଅଛି, ଯେଉଁଥିରେ କି 72 ପ୍ରକାର କେମିକାଲ ଯେଉଁଟା କ୍ୟାନ୍ସର କରେ ବୋଲି ଅଲରେଡ଼ି ପ୍ରୁଭନ୍।
Chemical ତା ଭିତରେ ଅଛି। ପ୍ରୁଭନ୍। ଆମ ସହିତ ସାର୍ ଜଣେ କଲର ଅଛନ୍ତି, ତାଙ୍କଠୁ ଜାଣିବାକୁ ଚାହିଁବା ସେ କ'ଣ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ, ହଁ ସାର୍, ନମସ୍କାର।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ହଁ ସାର୍, ନମସ୍କାର। ମୋର ରାଇଟ୍ ସାଇଡ୍ ଗୋଟେ ଛୋଟ ମାନେ ମାଂସଟା ହେଇଛି।
ଟିକେ ମ୍ୟାଡ଼ାମ୍, ଆପଣଙ୍କ ଭଏସଟା ଶୁଭାଯାଉନି, ଟିକେ ବଡ଼ ପାଟିରେ କୁହନ୍ତୁ।
ମୋର ରାଇଟ୍ ସାଇଡ୍ ବ୍ରେଷ୍ଟରେ ଗୋଟେ ଛୋଟ ଭଳିଆ ମାଂସଟା ହେଇଛି।
ଆପଣଙ୍କ ବ୍ରେନ୍ରେ?
ନା, ବ୍ରେଷ୍ଟରେ।
ବ୍ରେଷ୍ଟରେ, ଆଜ୍ଞା।
ହଁ, ତାପରେ ମୁଁ ଡକ୍ଟରଙ୍କୁ ସେଟା ଦେଖେଇଥିଲି। ଡକ୍ଟର ଗୋଟେ ପରୀକ୍ଷା କରିବାକୁ କହିଥିଲେ, ସେ ରିପୋର୍ଟ FNAC। Hello.
ଆଜ୍ଞା।
FNAC report, ସେ ଗୋଟେ ପରୀକ୍ଷା କରିବାକୁ କହିଥିଲେ ଯେ ସେଇଟା ଯଦି ଅପରେସନ ନ ହବ, ଭବିଷ୍ୟତରେ କିଛି ହବନି?
ଆପଣଙ୍କୁ ମୁଁ କହିବାକୁ ଚେଷ୍ଟା କରୁଛି ଯେ ବ୍ରେଷ୍ଟରେ ଗଣ୍ଠି ଯଦି କିଛି ହେଉଛି, ସବୁ ଗଣ୍ଠି ବ୍ରେଷ୍ଟରେ କ୍ୟାନ୍ସର ନୁହଁ। 80% ଗଣ୍ଠି, ବ୍ରେଷ୍ଟ ଗୋଟେ ସିକ୍ରେଟରୀ ଅର୍ଗାନ, ଭଗବାନ କରିଛନ୍ତି ଯେ ମିଲ୍କ ସିକ୍ରେଟ୍ କରିବ, ଛୁଆ ଖାଇବ। ସେଇପାଇଁ ଟାଇମ୍ ଟୁ ଟାଇମ୍ ସେ ଯେଉଁ ବ୍ରେଷ୍ଟରେ ସିକ୍ରେଟରୀ ଗ୍ଲାଣ୍ଡ ମାନେ ଥାନ୍ତି, ସେଗୁଡ଼ା ସବୁ ଟାଣ ହୁଅନ୍ତି, ନରମ ହୁଅନ୍ତି, ଆଉ ନର୍ମାଲ ବି ଗଣ୍ଠି ହୁଏ। ସେଇପାଇଁ ଆମେ ଗଣ୍ଠିଟା କ୍ୟାନ୍ସର ହେଇଛି କି ନାହିଁ ତାକୁ ଜାଣିବା ପାଇଁ ହେଲେ ଆମ ପାଖରେ ଦୁଇ ତିନିଟା ଜିନିଷ ଅଛି, ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଆଗ ଆମେ ଗୋଟେ ମାମୋଗ୍ରାଫି କରିପାରିବା, ଯଦି ଆପଣଙ୍କର ବୟସ 40ରୁ ଉପରେ ହେଇଛି। 40ରୁ କମ୍ରେ ମାମୋଗ୍ରାଫି ହୁଏନି।
ମାନେ 40ରୁ ଏବଭ ହେଲେ ମାମୋଗ୍ରାଫି?
ମାମୋଗ୍ରାଫି, ୟେସ୍। ମାମୋଗ୍ରାଫିରେ ଯଦି ସଜେଷ୍ଟିଭ୍ କିଛି ରହିଲା, ତାହେଲେ ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିପାରିବା। ଅଲ୍ଟ୍ରାସାଉଣ୍ଡ କରିକି ସେଇ ଯେଉଁ ଲମ୍ପ ଅଛି, ସେଠୁ ଗୋଟେ ଛୁଞ୍ଚି ପଶେଇକି ତା ଦେହରୁ ଟିକେ ମାଂସ କାଢ଼ିପାରିବା। ସେଇ ମାଂସ ଯଦି ପଜିଟିଭ୍ ଆସିଲା, ତାପରେ ଦେନ୍ we can decide କି ଆଗେ ଆମେ କ'ଣ କରିବା, ସର୍ଜରୀ ହେବ କି କିମୋଥେରାପି ଦିଆହେବ କିମ୍ବା କେଉଁଟା ଆଗ ହେବ, କେଉଁଟା ପଛେ ହେବ। କିନ୍ତୁ କେବଳ ଗଣ୍ଠି ହେଲେ ଯେ କ୍ୟାନ୍ସର ହେଇଯିବ, ସେଇଟା ଡରିବା ପୁରାପୁରି ଭୁଲ।
ଭୁଲ। ଏ ଗଣ୍ଠିଟା ହେବାର କାରଣ କ'ଣ ସାର୍?
ଗଣ୍ଠିଟା ମୁଁ ଯେମିତି କହିଲି, breast is a secretory organ. ସେଠି ତା ଭିତରେ ସିକ୍ରେଟ୍ କରିବା ପାଇଁ ଗ୍ଲାଣ୍ଡ ସବୁ ଅଛି। ଆଉ ସେ ଗ୍ଲାଣ୍ଡ ମାନେ ଡିପେଣ୍ଡିଂ ଅନ୍ the age ଆଉ ରିକ୍ୱାରମେଣ୍ଟ, ସେଗୁଡ଼ା କମ୍ ବେଶୀ ଟାଣ ନରମ ଟାଣ ନରମ ହେଉଥାନ୍ତି।
ହେଉଥାନ୍ତି। ଏଇଟା କଣ୍ଟିନ୍ୟୁଅସ୍?
Continuous process.
ଏଇଟା ଆ ପାଇଁ କ'ଣ ମେଡିସିନ ଖାଇବା ଦରକାର ନା ଆଗ test କରିବା?
ସେଇଟା ନୋ, ସେଇଟା ବହୁତ ଯଦି ସିମ୍ପଟୋମାଟିକ୍ ନାହିଁ, ତାହେଲେ କିଛି ମେଡ଼ିସିନ ଖାଇବା ଦରକାର ନାହିଁ, because ଏଟା ନର୍ମାଲ। ଆଉ ଯଦି ସିମ୍ପଟୋମାଟିକ୍ ହେଉଛି, ତାହେଲେ ଡିପେଣ୍ଡିଂ ଅନ୍ the symptoms ମେଡ଼ିସିନ ଦେବା, ନହେଲେ ତାକୁ ସର୍ଜିକାଲି ରିମୁଭ୍ କରାହେବ।
ଏଇଟା ସାର୍ କେତେ ଦିନ ଥିଲେ ଆମେ ଜାଣିପାରିବା? ଯଦି ଆପଣ ସାର୍ କହୁଛନ୍ତି ଏଇଟା ଅପ୍ ଆଣ୍ଡ ଡାଉନ୍ ହେଉଛି, କମୁଛି, ପୁଣି ବଢ଼ୁଛି, ତେବେ ଏଇଟା କେତେ ଦିନ ପିରିୟଡ଼ ଥିବା ଦରକାର, ଗୋଟେ ମିନିମମ୍ ସମୟ?
ସେଇ ପାଇଁ ଆମେ ଗୋଟେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ବୋଲି ଗୋଟେ ଅଛି। ଆମେ ସବୁ ସ୍ତ୍ରୀ ଲୋକମାନଙ୍କୁ ଏଇଟା ଶିଖାଇବାକୁ ଚେଷ୍ଟା କରୁଛୁ। କିନ୍ତୁ ଏଇଟା ଗୋଟେ ଷ୍ଟିଗ୍ମା ଯେହେତୁ ଆମ କଣ୍ଟ୍ରିରେ ଏଇଟା ଏତେ ପପୁଲାର ହେଉନି, ତଥାପି ମୁଁ ଭଉଣୀକୁ ରିକ୍ୱେଷ୍ଟ କରିବି, ଆମେ ନିଜର ବ୍ରେଷ୍ଟର କନସିଷ୍ଟେନ୍ସି, ମାନେ ଏଇଟା କେମିତି ଲାଗୁଛି, ସବୁବେଳେ ମାନେ ମାସରେ ଥରଟେ ଆଟଲିଷ୍ଟ ଗୋଟେ ଦିନ ଅଧଘଣ୍ଟେ ଆମେ ଦେଖିବା କଥା ଯେ ଆମ ବ୍ରେଷ୍ଟଟା କେମିତି ଅଛି। ଥରେ ଆମେ ନର୍ମାଲ ବ୍ରେଷ୍ଟଟା ଜାଣିଲେ ତାପରେ ଆମେ ଜାଣିବା ଯେ ଆଗରେ କିଛି ଆବନର୍ମାଲ ଜିନିଷ ସେଥିରେ ଆସୁଛି କି ନାହିଁ। ସପୋଜ ଆବନର୍ମାଲ ଆପଣ ଯେମିତି କହୁଛନ୍ତି ଗୋଟେ ଗଣ୍ଠି ହେଇଛି, ସେ ଗଣ୍ଠିଟାକୁ ଆମେ ଦେଖିବା ଯେ ଗଣ୍ଠିଟା ସେମ୍ ସାଇଜ୍ ଅଛି କିମ୍ବା ବଢ଼ୁଛି କମୁଛି। ସପୋଜ ବଢ଼ୁଛି କମୁଛି, ସେଟା ନର୍ମାଲ। ଆଉ କିମ୍ବା ଯଦି ସେଇଠୁ ବଢ଼ିବା ଆରମ୍ଭ ହେଲା, ତାହେଲେ ଆମେ ଡାକ୍ତର ପାଖକୁ ଯିବା ଦରକାର। ଆଉ ଯଦି ଗଣ୍ଠି ପେନଫୁଲ୍ ହେଉଛି, ସେଟା ବି 99% ଆକ୍ଚୁଆଲି କେସ୍ରେ ପେନଫୁଲ୍ଟା ହେଉଛି ନର୍ମାଲ।
ନର୍ମାଲ।
ଆଉ ଯଦି ବେଶୀ ପେନଫୁଲ୍ ଅଛି, ତାହେଲେ ଯାଇକରି ତାକୁ ଡାକ୍ତର ଦେଖେଇକରି ମେଡ଼ିସିନ ଖାଇବା। ମେଡ଼ିସିନ ଯଦି କଣ୍ଟ୍ରୋଲ ନ ହେଉଛି, ତାହେଲେ ସର୍ଜିକାଲି ତାକୁ କହୁଛନ୍ତି ଲମ୍ପେକ୍ଟମି, ଲମ୍ପଟାକୁ କାଢ଼ିବାକୁ ପଡ଼ିବ।
ଆଜ୍ଞା, ତାହେଲେ ଏଇଟା ଏତେ ମାନେ ଇଏ ନୁହେଁ, କିନ୍ତୁ ଏଟାକୁ ଯଦି ଆମେ ମୂଳରୁ ତାର ପ୍ରତିକାର ନେଇପାରିବା, ଯେଉଁ ଯେଉଁ ଷ୍ଟେପ୍ ସାର୍ ଆପଣ କହିଲେ, ସେ ଷ୍ଟେପ୍ ଯଦି ମହିଳାମାନେ ଫଲୋ କରିବେ, ନିଶ୍ଚିନ୍ତ ରୂପରେ କୌଣସି ଭବିଷ୍ୟତରେ ଅସୁବିଧା ହେବ ନାହିଁ। ସାର୍, ଆମେ ଯାହା ମୂଳ ପ୍ରଶ୍ନ ଆଲୋଚନା କରୁଥିଲେ ଓରାଲ କ୍ୟାନ୍ସର ଉପରେ, ଯେଉଁ ସ୍ମୋକିଂ ଏବଂ ଚୁଇଙ୍ଗିଂ ଏବଂ ଟବାକୋ ଉପରେ, ଯେଉଁଟାକି ଲକ୍ଷଣ ଦେଉଥିଲା କ୍ୟାନ୍ସର ଆଡ଼କୁ ଆସିବା ପାଇଁ, ତା ଉପରେ ମୁଁ ଆପଣଙ୍କଠୁ ସାର୍ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ଟବାକୋ ଏବଂ ସ୍ମୋକିଂ, ଏ ଦୁଇଟାରେ ଯେଉଁ କେମିକାଲ ରହୁଛି, 72 62 କେମିକାଲ ରହୁଛି, ଇଏ ସବୁ କ'ଣ ବଡି ଭିତରେ, ଅର୍ଗାନ ଭିତରେ କ୍ୟାନ୍ସର କ୍ରିଏଟ୍ କରିବା ପାଇଁ ସହଯୋଗ କରେ ନା ଆର ଅଲଗା କ'ଣ କାମ କାରଣ ଥାଏ?
ୟେସ୍, ଆମେ ଏଇ ଯେଉଁ କଥା ମୁଁ କେମିକାଲ ଗୁଡ଼ା କହିଲି, ସେ କେମିକାଲ ଗୁଡ଼ାକୁ ଆକ୍ଚୁଆଲି ସେଲ୍କୁ ଇରିଟେଟ୍ କରେ। ସେଲ୍କୁ ଇରିଟେଟ୍ କଲେ ଦୁର୍ବଳ।
ମାନେ ଦୁର୍ବଳ କରିଦେବ ସେଲ୍।
ଆମେ ଆକ୍ଚୁଆଲି ଓଭରନାଇଟ୍ ତ କିଛି କ୍ୟାନ୍ସର ହୁଏନି। ସୋ ସବୁ ଜିନିଷର ଆକ୍ଚୁଆଲି ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍ ଆମେ ଯେଉଁଟା କହୁଛୁ, କ୍ୟାନ୍ସର ହେବାର ପୂର୍ବ ଲକ୍ଷଣ। ଆମକୁ ଭଗବାନ ବହୁତ ଦୟାଳୁ, ଆମକୁ ୱାର୍ଣ୍ଣିଂ ସାଇନ୍ ସବୁ ଦେଇଛନ୍ତି। ସୋ ଆମେ ଯେଉଁଟା ଡିସ୍କସନ୍ କରୁଛନ୍ତି ଯେ ଓରାଲ କ୍ୟାନ୍ସର, ପାଟି ମୁଖ ଗହ୍ୱର କ୍ୟାନ୍ସରରେ ଆମର ଓରାଲ ୱାର୍ଣ୍ଣିଂ ସାଇନ୍ ସବୁ କ'ଣ କ'ଣ? ଆମର ୱାର୍ଣ୍ଣିଂ ସାଇନ୍ ଯଦି ଆପଣ ଦେଖିବେ, ସପୋଜ ଆପଣଙ୍କର ମୁହଁ 4 ଆଙ୍ଗୁଳି ମିନିମମ୍ ଖୋଲିବା କଥା, ମୁହଁ ସପୋଜ ଧୀରେ ଧୀରେ କମିଗଲା, 3 ଆଙ୍ଗୁଳି, ତାପରେ 2 ଆଙ୍ଗୁଳି, ତାପରେ ଗୋଟେ ଆଙ୍ଗୁଳି, ତାପରେ ଆଉ ମୁହଁ ଖୋଲୁନି। ସେଇଟା ଏଇ ମାଂସ, ଏଇ ଯେଉଁ ମସଲ୍ ଗୁଡ଼ା ଆମର ଏଇଠି ଅଛି, ଏଗୁଡ଼ା ସବୁ ଟାଣା ହେଇଯାଏ। ତାକୁ ଆମେ କହୁ ସବମ୍ୟୁକସ୍ ଫାଇବ୍ରୋସିସ୍। ଏଇଟା ଗୋଟେ ଲକ୍ଷଣ ହେଉଛି ଓରାଲ କ୍ୟାନ୍ସରର ପୂର୍ବ। ଆଉ ଗୋଟେ ଅଛି ଲ୍ୟୁକୋପ୍ଲାକିଆ, ଯେଉଁଟା white patch inside the oral cavity.
ଭିତରେ।
ମାନେ ମୁଖ ଗହ୍ୱର ଭିତରେ ହ୍ୱାଇଟ୍ ପ୍ୟାଚ୍ ଯେମିତି ଛଉ ହୁଏ, ସେଗୁଡ଼ା ଲାଗିବ ଆଇଦର ଗାଲ ଭିତରେ, ଉପର ତାଳୁରେ, ଜିଭର ଉପର ଭାଗରେ, ନହେଲେ ତଳେ। ଆଉ ଯେଉଁଟାକୁ ସେଇଟା ଛଡ଼େଇ ହେବନି।
ନା।
ନର୍ମାଲ ଯେଉଁଟା ଅଲଗା ହ୍ୱାଇଟ୍ ପ୍ୟାଚ୍ ଯେଉଁଟା, ସେଗୁଡ଼ା ଛାଡ଼ିଯିବ, ଆପଣ କୁଳି କରିଦେଲେ ସେଇଟା ବାହାରିଯିବ। କିନ୍ତୁ ଏଇ ଯେଉଁ ଲିକୋପ୍ଲାକିଆ, ଯେଉଁ ହ୍ୱାଇଟ୍ ପ୍ୟାଚ୍ କିମ୍ବା ମେଲାନୋପ୍ଲାକିଆ ଯେଉଁଟା ବ୍ଲାକ୍ ପ୍ୟାଚ୍, ଏଗୁଡ଼ା ଆକ୍ଚୁଆଲି ଛାଡ଼େନି। ତାକୁ ସ୍କ୍ରେପ୍ କଲେ ଟିକେ ବ୍ଲିଡ଼ିଂ ବି ହେଇପାରେ। ଏଗୁଡ଼ାକ ହେଉଛି ଏମିତି ଆକ୍ଚୁଆଲି ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍। ଆପଣ ଜାଣିବେ ଯେ ଏଇଟା ୱାର୍ଣ୍ଣିଂ ସାଇନ୍ ଆସିଗଲା, ଯଦି ଆପଣ ପାନ ଖାଉଛନ୍ତି କିମ୍ବା ଆଉ କିଛି ଆଲକୋହଲ ଖାଉଛନ୍ତି କିମ୍ବା ଯାହା ବି।
ଏଇଟା ସାର୍, ଯେଉଁ ହ୍ୱାଇଟ୍ର ଯେଉଁ ଦେଖାଯାଏ ଏବଂ ଏ ଦି ସାଇଡ୍ ଯେଉଁଟା ଆପଣ କହିଲେ ଦରଜ, ଏଇଟା କ'ଣ କେବଳ ପାନ ଖାଇବା ଦ୍ୱାରା ଏଇଟା ହୁଏ?
ଏଗୁଡ଼ା କେବଳ ତମାଖୁ ଯେଉଁମାନେ ଗୁଟକା ସେବନ କରୁଛନ୍ତି, ସେମାନଙ୍କ କେସ୍ରେ ଏ ସବମ୍ୟୁକସ୍ ଫାଇବ୍ରୋସିସ୍ ଯେଉଁଟା ପାଟି ବନ୍ଦ ହେଇଯିବାଟା ବେଶୀ ଦେଖାଯାଏ। ଆଉ ଯେଉଁମାନେ ଟବାକୋ ଗୁଣ୍ଡି ସାଙ୍ଗରେ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କର ଏଇ ଯେଉଁ ହ୍ୱାଇଟ୍ ପ୍ୟାଚ୍ ଯେଉଁଟା କହିଲି, ଲିକୋପ୍ଲାକିଆ, ସେଇଟା ବେଶୀ ଦେଖାଯାଏ।
ଏଇଟା କିନ୍ତୁ ସିଗାରେଟ୍ ମଦରେ କିନ୍ତୁ ଦେଖାଯାଏନି?
ସିଗାରେଟ୍ ମଦରେ ଦେଖାଯାଏନି ଏତେ ସେ, କିନ୍ତୁ ସିଗାରେଟ୍ ମଦରେ ବେଶୀ ଓରାଲ କ୍ୟାନ୍ସର ଅପେକ୍ଷା ଲଙ୍ଗ କ୍ୟାନ୍ସର, ଥ୍ରୋଟ୍ କ୍ୟାନ୍ସର ଏଗୁଡ଼ା ବେଶୀ ହୁଏ।
ବେଶୀ ହୁଏ।
ଯେଉଁମାନେ କଣ୍ଟାକ୍ଟ ଏଠି ଜାକିକି, କଲର ଜାକିକି ଯେଉଁମାନେ ରଖୁଛନ୍ତି ଗୁଟକା କିମ୍ବା ପାନ କିମ୍ବା ଗୁଣ୍ଡି, ସେମାନଙ୍କ କେସ୍ରେ ଓରାଲ କ୍ୟାନ୍ସର ଅଧିକା ହୁଏ।
ଓରାଲ କ୍ୟାନ୍ସର ହୁଏ। କିନ୍ତୁ ଯେଉଁମାନେ ସିଗାରେଟ୍ ଅଧିକା ଟାଣୁଛନ୍ତି ଏବଂ ମଦ ପିଉଛନ୍ତି, ତାଙ୍କର
ସେମାନଙ୍କର ଲଙ୍ଗସ୍, ଫୁଡ୍ ପାଇପ୍ ହେଲା, ଆମର ୟୁରିନାରୀ ବ୍ଲାଡର ହେଲା, ଏଇ କ୍ୟାନ୍ସର ଗୁଡ଼ା ସବୁ ବେଶୀ ଦେଖାଯାଏ।
ମାନେ ସ୍ମୋକିଂ ଦ୍ୱାରା ବେଶୀ ଫୁସଫୁସ ଜନିତ କ୍ୟାନ୍ସର ଏବଂ throat cancer.
Smoking ଦ୍ୱାରା। Yes, smoke actually ଯେଉଁ ଯେଉଁ ବାଟ ଦେଇକି ଯାଏ, ସେଇ ସେଇ ଜାଗା ଗୁଡ଼ା ମୋର ପ୍ରି ଡିସ୍ପୋଜ୍।
ଡିସ୍ପୋଜାଲ। ଆଉ ଆଲକୋହଲ ଦ୍ୱାରା କୋଉ କୋଉ କ୍ୟାନ୍ସର?
ଆଲକୋହଲଟା ପର ସେ କ୍ୟାନ୍ସର କରେନି, କିନ୍ତୁ ଯେମିତି ଚୋର ସାଙ୍ଗରେ ଯିଏ ଯାଏ ସେ ତାକୁ ହେଲ୍ପ କଲା ଭଳିଆ, it enhances the activity, bad activity ଯେଉଁଟା ଟବାକୋର, ସେଇଟା ତାକୁ ସିନର୍ଜେଟିକାଲି ହେଲ୍ପ କରେ।
ମାନେ ଯଦି ଟବାକୋ ସହିତ ଯଦି ଆପଣ ମଦ ପିଉଛନ୍ତି, ତେବେ ଏଇଟା ଜଲ୍ଦି କ୍ୟାନ୍ସରଟାକୁ ଆହୁରି ଇଏ କରାଇଦେବ।
ସେ ପାଇଁ ପିଇଲେ, ଜଲ୍ଦି ହେଇଯିବ।
ଆର ସାର୍ ପ୍ରୋସେସ୍ କ'ଣ? ଜଣକୁ ଓରାଲ କ୍ୟାନ୍ସର ହେଇଛି, ଜଣକୁ ଥ୍ରୋଟ୍ କ୍ୟାନ୍ସର ହେଇଛି। ଆମେ ପ୍ରଥମେ ଯିବା ଓରାଲ କ୍ୟାନ୍ସରକୁ। ଓରାଲ କ୍ୟାନ୍ସର ଜାଣିବା ପାଇଁ ତାର କ'ଣ ପଦ୍ଧତି ରଖିଛନ୍ତି ଆପଣଙ୍କ କର୍କଟ ରୋଗ ବିଶେଷ?
ଆମର ମୁଁ ଯେମିତି କହିଲି, ଆକ୍ଚୁଆଲି ଓଭରନାଇଟ୍ କିଛି କ୍ୟାନ୍ସର ହୁଏନି, it takes long time. ଏଇଟା 5ରୁ 10 ବର୍ଷ ଲାଗେ ଏଇଟା କ୍ୟାନ୍ସର ହେବା ପାଇଁ। ଆଉ ତାର ଡିଫରେଣ୍ଟ ପ୍ରୋସେସ୍ ଅଛି। ଗୋଟେ ସେଲ୍ ଇରିଟେଟ୍ ହେଲା, ଇରିଟେଟ୍ ହେଇକରି ସେ ସେଲ୍ ଆଗ ମ୍ୟୁଟେଟ୍ ହେବ। ମ୍ୟୁଟେଟ୍ ହେଲା ପରେ ସେ ନିଜର ସେପ୍ ଚେଞ୍ଜ କରିବ। ସେପ୍ ଚେଞ୍ଜ କଲା ପରେ ତାପରେ ଡିସ୍ପ୍ଲାଷ୍ଟିକ୍ ହେବ। ଡିସ୍ପ୍ଲାଷ୍ଟିକ୍ ହେଇକି ସେଇ ଜାଗାରୁ ସପୋଜ ଆମେ ଇରିଟେସନ୍ ବନ୍ଦ କରୁଛନ୍ତି, ସେଇ ଜାଗାରୁ ପୁଣି ସେଲ୍ ବ୍ୟାକ୍ କରିକିରି ନର୍ମାଲ୍ ହେଇପାରିବ, ଆମେ ଯଦି ଏକ୍ସଟ୍ରା ଆଣ୍ଟି ଅକ୍ସିଡାଣ୍ଟ କିଛି ଖାଇଲେ, ଏଇଟା ପୁରା ଇରିଟେସନ୍ ବନ୍ଦ କରିଦେଲେ। କିନ୍ତୁ ତଥାପି ଯଦି ଆମେ ୱାର୍ଣ୍ଣିଂ ସାଇନ୍ ନ ମାନିକିରି ଯଦି ଆମେ କଣ୍ଟିନ୍ୟୁ କରିଚାଲିଲେ, ତାହେଲେ ଡିସ୍ପ୍ଲାସିଆରୁ କ୍ୟାନ୍ସର ଯେଉଁଟା ଇନସାଇଟୁ, ତାପରେ ଫ୍ରାଙ୍କ ଇନଭାସିଭ୍ କ୍ୟାନ୍ସର, ତାପରେ ସେଟା ହେଇଯିବ। So warning sign actually the period 5ରୁ 10 ବର୍ଷ ଯେଉଁଟା, ତା ଭିତରେ ଯଦି ଆମେ ଏଇଗୁଡ଼ା ବନ୍ଦ ନ କଲେ, ତାହେଲେ ସେଟା ଫ୍ରାଙ୍କ କ୍ୟାନ୍ସର ହେଇଯିବ। କ୍ୟାନ୍ସର ଥରେ ହେଲା ପରେ ଡିପେଣ୍ଡିଂ ଅନ୍ the stage, ଆମେ ଯେଉଁଟା କହୁଛୁ ଷ୍ଟେଜ୍ 1 ହେଉଛି ଲୋକାଲ୍, ଷ୍ଟେଜ୍ 2 ହେଲା ଲୋକାଲି ଆଡ଼ଭାନ୍ସଡ, ଷ୍ଟେଜ୍ 3 ହେଉଛି ଲୋକୋ ରିଜନାଲ୍, ଆଉ ଷ୍ଟେଜ୍ 4 ହେଲା metastatic advance stage. So stage 1, stage 2 ଏଇ ଦୁଇଟା ହେଉଛି ଲୋକାଲ୍ ଷ୍ଟେଜ୍। ଲୋକାଲ୍ ଷ୍ଟେଜ୍ରେ ଆମେ ଲୋକାଲ୍ ଟ୍ରିଟମେଣ୍ଟ କରିକିରି ତାକୁ କ୍ୟୁର୍ କରିପାରିବା। ଲୋକାଲ୍ ଟ୍ରିଟମେଣ୍ଟ କ'ଣ? ଆମର ତିନି ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଲା ସର୍ଜରୀ, ରେଡ଼ିଓଥେରାପି ଆଉ କିମୋଥେରାପି। ସର୍ଜରୀ ଆଉ ରେଡ଼ିଓଥେରାପି ଏଇ ଦୁଇଟା ହେଲା ଲୋକାଲ୍ ଟ୍ରିଟମେଣ୍ଟ। ଆଉ ଆମେ ସର୍ଜରୀ ପୁରା ବଡ଼ିରେ କରିପାରିବାନି କିମ୍ବା ରେଡ଼ିଓଥେରାପି ପୁରା ବଡ଼ିରେ ଦେଇହେବନି। ଏଇ ଦୁଇଟା ହେଲା local treatment. So locally either ଖାଲି ସର୍ଜରୀ, ଯଦି ପୁରା ବହୁତ ଅର୍ଲି ଅଛି କେବଳ ସର୍ଜରୀରେ ଠିକ୍ ହେବ। ଯଦି ଲୋକାଲି ଆଡ଼ଭାନ୍ସ ହେଇଛି ତାହେଲେ ସର୍ଜରୀ ହେବ ପ୍ଲସ୍ ରେଡ଼ିଏସନ୍ ବି ଲାଗିବ। ଯଦି ଷ୍ଟେଜ୍ 3କୁ ଗଲା ହେଲା ଲୋକୋ ରିଜନାଲ୍। ଲୋକୋ ରିଜନାଲ୍ ହେଲା ମାନେ ଲୋକାଲି ବି କ୍ୟାନ୍ସର ହେଲା ଆଉ ସେ ରିଜନାଲ୍ ଲିମ୍ଫ ନୋଡ଼କୁ ବି ସ୍ପ୍ରେଡ୍ କଲା। ସୋ ଆମର ସେଠି ସର୍ଜରୀ ବେଶୀ ଆଡ଼ଭାନ୍ସଡ ସର୍ଜରୀ କରିବାକୁ ପଡ଼ିବ, ବେଶୀ କାଟିକିରି କାଢ଼ିବାକୁ ପଡ଼ିବ। ତା ସାଙ୍ଗରେ ଲୋକାଲ୍ ଯେଉଁ ରିଜନାଲ୍ ଯେଉଁ ଲିମ୍ଫ ନୋଡ଼ ଅଛି ତାକୁ ବି କ୍ଲିୟର କରିବାକୁ ପଡ଼ିବ। କରିକି ରେଡ଼ିଏସନ୍ ତ ନିଶ୍ଚୟ ଲାଗିବ, ତା ସାଙ୍ଗରେ କିମୋଥେରାପି ବି ଦରକାର ହେଇପାରେ।
ଆଜ୍ଞା ସାର୍।
ଏଇଠି ହେଉଛି ସର୍ଭାଇଭାଲ୍ ରେଟ୍ ଏଇଠି କମିଯାଏ। ଯେତେ ଆମର ଷ୍ଟେଜ୍ ବଢ଼ିବ ସେତେ ସର୍ଭାଇଭାଲ୍ କମିଯିବ।
କମିବ।
ଆଉ ଯଦି ଷ୍ଟେଜ୍ 4 ହେଲା, ସେଠି କ୍ୟୁର୍ ମୋଟେ ପସିବଲ୍ ନୁହଁ। ସେଠି କେବଳ ଆମେ ଦେଖିବା ଡିପେଣ୍ଡିଂ ଅନ୍ the situation କେଉଁ ଟ୍ରିଟମେଣ୍ଟ ଦେଇକରି ତାକୁ କେତେ ମ୍ୟାକ୍ସିମମ୍ ସପ୍ରେସ୍ କରିକି ରଖିହେବ।
ରଖିହେବ। ବିଶେଷ ଭାବରେ ଆମେ ଷ୍ଟେଜ୍ 1, ଷ୍ଟେଜ୍ 2 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟିକୁ ଯଦି ଆମେ ସଚେତନ ରହିଯିବା, ନିକଟ ଡକ୍ଟରଙ୍କ ସହିତ ଯୋଗାଯୋଗ କରିବା ବା ଲୋକାଲ ଟ୍ରିଟମେଣ୍ଟ ଯେଉଁଟା କହୁଛନ୍ତି ସାର୍ ଆପଣ, ସେ ଲୋକାଲ ଟ୍ରିଟମେଣ୍ଟରେ ରହିବା, ହୁଏତ ଆମେ କ୍ୟାନ୍ସର ଠାରୁ ମୁକ୍ତି ପାଇପାରିବା। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଦିଲୀପ କୁମାର ପରିଡ଼ା, ଯିଏକି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଭୁବନେଶ୍ୱରର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଆମେ ଯେଉଁଟା ଓରାଲ କ୍ୟାନ୍ସର ଉପରେ ଆଲୋଚନା କରୁଥିଲେ, ଓରାଲ କ୍ୟାନ୍ସର ଆଉ ଟବାକୋ ଜନିତ ସ୍ମୋକିଂ ଏବଂ ଲିକର କିଭଳି ଭାବରେ କ୍ୟାନ୍ସରକୁ କିଭଳି ଭାବରେ ପ୍ରଭାବିତ କରନ୍ତି ଏବଂ କ୍ୟାନ୍ସରଟି କିଭଳି ଭାବରେ ଆମ ବଡ଼ି ଭିତରେ ସେଲ୍ ମାନଙ୍କ ଭିତରେ ସବୁ ଜମାଟ ବାନ୍ଧିକି ଆମକୁ ମୃତ୍ୟୁମୁଖକୁ ଟାଣି ଆଣନ୍ତି, ତାହା ଉପରେ ଆମେ ଆଲୋଚନା କରୁଥିଲେ। ଏବେ ଆମେ ଦେଖିବା, ଆଲୋଚନା କରିବା ଡକ୍ଟରଙ୍କ ସହିତ ଯେ ଆର ଟ୍ରିଟମେଣ୍ଟ କ'ଣ ରହିଛି, କିଭଳି ଭାବରେ ବର୍ତ୍ତମାନର ଆଜିର ଡେଟ୍ରେ ଯେଉଁଭଳି ଭାବରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲାଣି, କ୍ୟାନ୍ସର ରୋଗ ଆମେ ଓଡ଼ିଶାରେ ଟ୍ରିଟମେଣ୍ଟ ହେବାର ସୁବିଧା ମଧ୍ୟ ସବୁଠି ଆମେ ପାଇପାରିଲାଣି, ତାର ଟ୍ରିଟମେଣ୍ଟ ବ୍ୟବସ୍ଥା କିଭଳି ଅଛି ବା ତାର ଟ୍ରିଟମେଣ୍ଟ ପ୍ରଣାଳୀ କ'ଣ ଅଛି? ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଓରାଲ କ୍ୟାନ୍ସର ଧରି ନିଅନ୍ତୁ, ତାର ଟ୍ରିଟମେଣ୍ଟ ପ୍ରୋସେସ୍ କ'ଣ ଅଛି ବର୍ତ୍ତମାନ କ୍ୟାନ୍ସର ବିଭାଗରେ?
ମୁଖ୍ୟତଃ କ୍ୟାନ୍ସର କର୍କଟ ରୋଗର ଟ୍ରିଟମେଣ୍ଟ ତିନି ପ୍ରକାର ହେଇଥାଏ। ଗୋଟେ ହେଉଛି ସର୍ଜରୀ, ଗୋଟେ ହେଉଛି ରେଡ଼ିଓଥେରାପି, ଗୋଟେ ହେଉଛି କିମୋଥେରାପି।
ଯେଉଁଟା ସାର୍ ଆପଣ କହୁଥିଲେ,
ସୋ ଷ୍ଟେଜ୍ ଅନୁସାରେ ଟ୍ରିଟମେଣ୍ଟ ଡିସାଇଡ୍ ହୁଏ। ଆଉ ମୁଖ୍ୟତଃ ପ୍ରାୟ କ୍ୟାନ୍ସରରେ ଆମେ ମଲ୍ଟିମୋଡାଲ ଯେଉଁଟା ଆପ୍ରୋଚ୍ କହୁଛୁ, ସେଠି ଗୋଟେରୁ ଅଧିକ ଟ୍ରିଟମେଣ୍ଟ ମୋଡାଲିଟି ଦରକାର ହେଇଥାଏ। କାରଣ ଆମ ଲୋକମାନଙ୍କ ପାଖରେ ସଚେତନତାର ଅଭାବ ଯୋଗୁଁ ସେମାନେ ୟୁଜୁଆଲି ଆସିକରି ଆଡ଼ଭାନ୍ସ ଷ୍ଟେଜ୍ରେ ଆମ ପାଖରେ ପହଞ୍ଚିଥାନ୍ତି। ଆମେ ଯଦି ଲକ୍ଷଣ ଜାଣିପାରିବା ଆଉ ଆରମ୍ଭ ଆରମ୍ଭରେ ଆସିକି ପହଞ୍ଚିପାରିବା, ତାହେଲେ ବହୁତ କମ୍ ଟ୍ରିଟମେଣ୍ଟରେ ଏଇଟା କ୍ୟୁର୍ ହେଇପାରିବ ଆଉ ଗୋଟେ ଗୋଟେ ଟ୍ରିଟମେଣ୍ଟ ମୋଡାଲିଟିରେ କ୍ୟୁର୍ ହେଇପାରିବ। ଲାଇକ୍ ଅଲଗା ସବୁ ରୋଗ, ସପୋଜ ଆପଣଙ୍କର ଝାଡ଼ା ହେଲା, ଆପଣ ଆସିଲେ, ଗୋଟେ ଟ୍ୟାବଲେଟ୍ ଖାଇଲେ, ଗଲେ। କିନ୍ତୁ ଏଠି ବି ଯଦି କ୍ୟାନ୍ସର ଛୋଟ ଅବସ୍ଥାରେ ଆସିବେ, ଆପଣଙ୍କର ଆଇଦର ଗୋଟେ ଛୋଟ ସର୍ଜରୀ ହେବ କିମ୍ବା ଛୋଟ ଜାଗାରେ ରେଡ଼ିଏସନ୍ ପଡ଼ିବ, ଆପଣ ଭଲ ହେଇକି ଚାଲିଯିବେ। କିନ୍ତୁ ଆମେ କ'ଣ କରୁଛୁ? ଆମର ସଚେତନତା ଅଭାବ, ଆମେ ଡେରିରେ ଆସୁଛୁ ଡାକ୍ତର ପାଖକୁ, କିନ୍ତୁ ଦୋଷ ଦେଉଛୁ ରୋଗକୁ ଯେ ରୋଗରେ ଆମେ ମରିଗଲୁ। ସେମିତି ବିଲକୁଲ।
ଭୟଙ୍କର ରୋଗ, ଅତି ମାରାତ୍ମକ ରୋଗ।
କିନ୍ତୁ ଆମେ ଯେତେ ବଡ଼ ଷ୍ଟେଜ୍ରେ ଆସିବା, ସେତେବେଳେ ହେବ କ'ଣ, ଆମର ବେଶୀ ଜାଗା କାଟିବାକୁ ପଡ଼ିବ। କାରଣ ଯେତିକି ଜାଗାରେ କ୍ୟାନ୍ସର ହେଇଥାଏ, ତାଠୁ ସେମାନେ ମାର୍ଜିନ୍ ରଖିକିରି କାଟନ୍ତି। ସେଇପାଇଁ ବେଶୀ ଜାଗା କାଟିବାକୁ ହେଲେ ବେଶୀ ମାର୍ଜିନ୍ ଦରକାର। ବେଶୀ ମାର୍ଜିନ୍ ଦରକାର ହେଲେ ବେଶୀ ଗ୍ୟାପ୍ ହେବ। ସେ ଗ୍ୟାପ୍ଟାକୁ ପୁଣି ଫିଲ୍ କରିବା ପାଇଁ ଆପଣଙ୍କୁ ସେତିକି ଉଦ୍ୟମ କରିବାକୁ ପଡ଼ିବ ଆଉ ଡିସଫିଗରମେଣ୍ଟ ସେତିକି ହେବ। ସେଇପାଇଁ ସର୍ଜରୀ ଆଉ ରେଡ଼ିଓଥେରାପି ହେଲା ଏଇଟା ଦୁଇଟା ଲୋକାଲ୍ ଟ୍ରିଟମେଣ୍ଟ। ଆଉ ରହିଲା ବାକି କେମୋଥେରାପି। କେମୋଥେରାପି ସଲିଡ୍ ଟ୍ୟୁମର୍ ପାଇଁ କେବେ କ୍ୟୁର୍ ନୁହଁ। ସେଟା କେବଳ ସପ୍ରେସ୍ କରିକି ରଖିବାକୁ ପଡ଼ିବ ଆଉ ଟିକେ ଖାଲି ସାଇଜ୍ ଛୋଟ କରିକିରି ସର୍ଜରୀ କରିବା ପାଇଁ ହେଲ୍ପ କରେ ସେଟା। ସେପାଇଁ ଆମକୁ ଦେଖିବାକୁ ପଡ଼ିବ ଜଲ୍ଦି, କେତେ ଜଲ୍ଦି ଆମେ ଡାକ୍ତର ପାଖକୁ ଆସିପାରିବା, ଆମର ଅସୁବିଧା ହେଲା, ଡାଇଗ୍ନୋସିସ୍ ହେବ ଆଉ ଆମର ଟ୍ରିଟମେଣ୍ଟଟା ହେଇଯିବ ଭଲରେ ଭଲରେ। ଆଉ ରହିଲା ରେଡ଼ିଏସନ୍। ରେଡ଼ିଏସନ୍ ସେମିତି ଯଦି ଅଳ୍ପ ଷ୍ଟେଜ୍ରେ ଆପଣ ଆସିଲେ, ତାହେଲେ ଅଳ୍ପ ଜାଗାରେ ରେଡ଼ିଏସନ୍ ଦିଆହେବ। ଆଜିକାଲି ରେଡ଼ିଏସନ୍ ଟେକ୍ନିକ୍ର ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି।
ଆଡଭାନ୍ସ ଟେକ୍ନୋଲୋଜି।
ଆଡଭାନ୍ସ ଟେକ୍ନୋଲୋଜି ହେଲାଣି, ଲିନିୟର ଆକ୍ସିଲରେଟର ସବୁ ଆସିଲାଣି। ଲିନିୟର ଆକ୍ସିଲରେଟର ଆସିଲେ ଆମର ସବୁ କନଫର୍ମାଲ ରେଡ଼ିଓଥେରାପି ଆମେ ଆଜିକାଲି କହୁଛୁ। ଆଗରୁ କ'ଣ ହେଉଥିଲା ନା, କୋବାଲ୍ଟରେ ଆମେ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲୁ, ସେ କ୍ୟାନ୍ସର ସାଙ୍ଗେ ସାଙ୍ଗେ ନର୍ମାଲ ଟିସ୍ୟୁ ବହୁତ ଡ୍ୟାମେଜ୍ ହେଉଥିଲା। ଆଉ ଏ ଯେଉଁ ଲାଳ ଗ୍ରନ୍ଥି ଏଠି ଅଛି ଆମର ଦୁଇ ପଟ ଗାଲରେ, ସିଏ ବି ସବୁ ଶୁଖି ଯାଉଥିଲା। ତ କ୍ୟାନ୍ସର ରୋଗୀ ଭଲ ହେଇଯାଉଥିଲା, କିନ୍ତୁ ତା ମୁହଁ ପୁରା ସବୁବେଳେ ପାଇଁ ଶୁଖି ଯାଉଥିଲା।
ସାଇଡ୍ ଇଫେକ୍ଟ ବି ଆସୁଛି।
ସାଇଡ୍ ଇଫେକ୍ଟ ଆସୁଥିଲା। କିନ୍ତୁ ଆଜିକାଲି ଯେହେତୁ ଟେକ୍ନୋଲୋଜି ଭଲ ହେଲାଣି, ବହୁତ କମ୍ ସାଇଡ୍ ଇଫେକ୍ଟରେ ଟ୍ୟୁମରକୁ ବେଶୀ ଡୋଜ୍ ରେଡ଼ିଏସନ୍ ଦେଇ ହେଉଛି। ସେ ପାଇଁ ରୋଗ କ୍ୟୁର୍ ହେଇଯାଉଛି, ତା ସାଙ୍ଗରେ କମ୍ପ୍ଲିକେସନ୍ ରେଟ୍ ବି ବହୁତ କମିଯାଇଛି।
କମିଯାଇଛି ଆଜିର ଇଏ ରେଟ୍ରେ। କିନ୍ତୁ ଆର ଯେଉଁ ସାଇଡ୍ ଇଫେକ୍ଟ ସାର୍ ଆସୁଛି, ସାଇଡ୍ ଇଫେକ୍ଟ ଯେଉଁଟା କଲେ ସାର୍, କେମୋଥେରାପିରେ ବି ସାଇଡ୍ ଇଫେକ୍ଟ ଆସେ। ଏଇଟା କାହିଁକି ଆସୁଛି? ଯଦି କେମୋଥେରାପି ପାଇଁ ନେଉଛେ, ତାର ସାଇଡ୍ ଇଫେକ୍ଟ ପାଇଁ କ'ଣ ପାଇଁ ଆସୁଛି?
ଆମକୁ ବୁଝିବାକୁ ପଡ଼ିବ ଯେ ଇଫେକ୍ଟ ଆଉ ସାଇଡ୍ ଇଫେକ୍ଟ ଦୁଇଟା ହେଉଛି ପାରାଲାଲ। ଯେଉଁ ଜିନିଷର କିଛି ଇଫେକ୍ଟ ନାହିଁ, ତାର ସାଇଡ୍ ଇଫେକ୍ଟ ବି ନାହିଁ, ଆଉ ଯାହାର ଇଫେକ୍ଟ ଅଛି, ତାର ସାଇଡ୍ ଇଫେକ୍ଟ ନିଶ୍ଚୟ ଅଛି। ଆମକୁ ଏଇଟା ଆକ୍ସେପ୍ଟ କରିବାକୁ ପଡ଼ିବ।
ସାର୍।
ଆମେ କେବଳ ଭାବି ମାନେ ଏମିତି ଡିସାଇଡ୍ କରିପାରିବାନି ଯେ ଆମେ କେବଳ ଇଫେକ୍ଟ ମାନେ ଭଲ ଜିନିଷ ମିଳିବ ଆଉ କିଛି ତାର ସାଇଡ୍ ଇଫେକ୍ଟ ମିଳିବନି। ସେମିତି ୱାର୍ଲଡରେ କିଛି ଜିନିଷ ନାହିଁ।
କିଛି।
ସୋ ଆମର ଚେଷ୍ଟା ରହିବା ଦରକାର ଯେ କମ୍, ଆକ୍ଚୁଆଲି ସାଇଡ୍ ଇଫେକ୍ଟ କେତେ କମ୍ ହେଇପାରିବ, ଇଫେକ୍ଟ କେତେ ଭଲ ହେଇପାରିବ, ସେଇଟା କେବଳ ଡାକ୍ତର ଆଉ ପେସେଣ୍ଟ ଏଇ ଦୁଇ ଜଣ ବସିକିରି ଯେତେବେଳେ ଆମନେ ସାମନେ କଥା ହେବେ, ଡାକ୍ତର ପେସେଣ୍ଟର କଣ୍ଡିସନ୍ ଦେଖିକି ଆଉ ତାର ଡିଜିଜ୍ ଷ୍ଟେଜ୍ ଆଉ ଷ୍ଟାଟସ୍ ଦେଖିକିରି ସେଇ ଟ୍ରିଟମେଣ୍ଟଟାକୁ କେଉଁଟା ସବୁଠୁ ଭଲ ଟ୍ରିଟମେଣ୍ଟ ହେବ ଆଉ ଟ୍ରିଟମେଣ୍ଟଟା କେତେ କଷ୍ଟମାଇଜ୍ ହେଇପାରିବ ସେଇ ପେସେଣ୍ଟର ପାଇଁ, so that patient will get maximum effect with less side effect. ସେଇଟା କେବଳ ଡାକ୍ତର ଆଉ ପେସେଣ୍ଟ ଯେତେବେଳେ ମୁହାଁମୁହିଁ ବସିକିରି କଥା ହେବେ, ଟ୍ରିଟମେଣ୍ଟ ଯେତେବେଳେ ପ୍ଲାନ୍ ହେବ, ସେଇଟା କେବଳ ହେଇପାରିବ। ଆମେ ଏମିତି ଡିସ୍କସନ୍ରେ ସେଇଟା କରିପାରିବାନି, କାରଣ ଟ୍ରିଟମେଣ୍ଟ ସବୁଯାକ ପେସେଣ୍ଟ ଓରିଏଣ୍ଟେଡ୍, ପେସେଣ୍ଟ ସେଣ୍ଟ୍ରିକ୍ ଆଉ ପେସେଣ୍ଟ ଅନୁସାରେ କଷ୍ଟମାଇଜ୍ ଡିଜାଇନ୍ ହୁଏ।
ଡିଜାଇନ୍।
ବହିରେ ତ ସବୁ ସମାନ ସମାନ ଡୋଜ୍ ଲେଖା ହେଇଛି। କିନ୍ତୁ ଯେଉଁ ଡୋଜ୍ ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଯେମିତି ଲୋକମାନେ ବହୁତ ବଡ଼ ବଡ଼ ହେଭି, ସେଇ ଡୋଜ୍ରେ ଯଦି ଆମେ ଏଠି ଟ୍ରିଟମେଣ୍ଟ କରିବା, ସେ ଇଫେକ୍ଟ କ'ଣ ପାଇବ? ସେ ସାଇଡ୍ ଇଫେକ୍ଟରେ ହିଁ ପେସେଣ୍ଟ ମରିଯିବ।
Side effect.
ସେଇପାଇଁ ଆମେ ସାଇଡ୍ ଇଫେକ୍ଟ କେତେ ମିନିମମ୍ କରିବା ଆଉ ଇଫେକ୍ଟ କେତେ ମ୍ୟାକ୍ସିମମ୍ କରିବା, କେବଳ ସେ ପେସେଣ୍ଟ ଆଉ ଡାକ୍ତର ଯେତେବେଳେ ବସିକିରି ଡିସ୍କସନ୍ କରିବେ, ଟ୍ରିଟମେଣ୍ଟ ପ୍ଲାନିଂ ହେବ, ସେଇ ଷ୍ଟେଜ୍ରେ ହିଁ କେବଳ ଡିସାଇଡ୍ ହେଇପାରିବ।
ଡିସାଇଡ୍ ହେଇପାରିବ। ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ପ୍ରିଭେଣ୍ଟିଭ୍। ଆମେ ପ୍ରିଭେଣ୍ଟିଭଟା କେମିତି କରିପାରିବା କ୍ୟାନ୍ସର ହେବା ପୂର୍ବରୁ?
ଗୁଡ୍, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। କାରଣ ଆମେ ସବୁ ଜିନିଷ ଇଣ୍ଡିଆ ଭିତରେ କଥା ହେଇସାରିଲା ପରେ ସବୁ ଜିନିଷ ଡିସ୍କସନ୍ ହେବ ଆଉ ତାପରେ ପୁଣି 2-3 ଦିନ ଆଲୋଚନା ଚାଲିବ, ତାପରେ ସବୁ ଭୁଲିଯିବେ ଆଉ ଯେଉଁ ପର୍ଯ୍ୟନ୍ତ ପୁଣି ନେକ୍ସଟ ଜିନିଷ ନ ହେଇଛି। ସେଇପାଇଁ ଆମେ ସମସ୍ତଙ୍କୁ ଜାଣିବା ଦରକାର ଯେ କ୍ୟାନ୍ସର କ'ଣ ଆମେ ଜାଣିଲେ, କ୍ୟାନ୍ସର କ'ଣ କ'ଣ ପାଇଁ ହେଉଛି ସେଇଟା ଜାଣିବା।
ଲକ୍ଷଣ ଯାହା ଆପଣ ସାର୍ ଆପଣ କହିଲେ।
ଆଉ ଥରେ ସେଇଟା ଜାଣିଲା ପରେ ଆମେ ଖରାପ ଜିନିଷକୁ ଖାଇବାନି, ବଡି ଭିତରକୁ ଆଣିବାନି, ଆଭଏଡ଼ କରିବାକୁ ଚେଷ୍ଟା କରିବା। କାରଣ ଆମ ଘର ଭିତରେ ସପୋଜ ଆମେ ସାଙ୍ଗ ଚାରିଜଣ ଅଛନ୍ତି, ଚାରିଜଣଙ୍କ ଭିତରୁ କିଏ ଜଣେ ଖରାପ ସାଙ୍ଗ ହେଲା, ଆମେ ତାକୁ ସେ ଦଳରୁ କାଢ଼ି ଦେଉଛୁ ନା। ସେମିତି ଆମେ ସପୋଜ ଜାଣିଲେ ଟବାକୋଟା ଆମ ଦେହ ପାଇଁ ଖରାପ, ଆମେ ପଇସା ଖର୍ଚ୍ଚ କରିକିରି କାହିଁକି ଆମେ ତାକୁ ଖାଉଛନ୍ତି? ସେଇ ଜିନିଷଟା ଯେଉଁ ପର୍ଯ୍ୟନ୍ତ ନିଜେ ବୁଝିକି ନିଜେ ନ ବିଚାର କରିଛନ୍ତି କି ଟବାକୋଟା ଖରାପ, ମୁଁ ତା ପାଇଁ ପଇସା ଖର୍ଚ୍ଚ କରିବିନି ଆଉ ମୁଁ ତାକୁ କିଣିବିନି କି ଖାଇବିନି, ସେଇ ଜିନିଷଟାକୁ ଯେଉଁ ପର୍ଯ୍ୟନ୍ତ ଆମରି କଣ୍ଟ୍ରି ଭିତରେ ବି ଆପଣ ଯଦି ଉଦାହରଣ ଦେଖିବେ, ପଞ୍ଜାବ ହେଉଛି ଗୋଟେ ଷ୍ଟେଟ୍ ଯେଉଁଠିକି ରିଲିଜିଅନ୍ କାରଣରୁ ସେମାନେ ଟବାକୋ ଖାଆନ୍ତିନି।
ସୋ ଯେହେତୁ ଟବାକୋ ଖାଆନ୍ତିନି, ସେ ଟବାକୋ ରିଲେଟେଡ୍ କ୍ୟାନ୍ସରର ଇନ୍ସିଡେନ୍ସ ଯଦି ଆପଣ ପଞ୍ଜାବରେ ଦେଖିବେ, ତାହେଲେ ସେଟା ଲେସ୍ ଦାନ୍ 5%। ଆଉ ତାରି ପାଖ ଲାଗିଛି ଷ୍ଟେଟ୍ ୟୁପି ଆଉ ବିହାର ହେଲା, ଯେଉଁଠିକି ମ୍ୟାକ୍ସିମମ୍ ୟୁଜ୍ ହେଉଛି ଟବାକୋ, ସେଠି ଆମର maximum incidence of oral cancer.
Oral cancer.
ଆଉ ଏଇଟା ଆମେ ସାଇଣ୍ଟିଫିକାଲି ଅଲରେଡ଼ି ଆମର ଏଭିଡେନ୍ସ ମିଳିସାରିଲାଣି ଯେ tobacco is the cause of oral cancer and ବାକି ଯେଉଁ ଲଙ୍ଗସ୍ ହେଲା କି ୟୁରିନାରୀ ବ୍ଲାଡର ହେଲା କି ପାନକ୍ରିଆ ହେଲା, ଆର ସବୁଯାକ କରୁଛି।
ଏସବୁ smoking।
ସୋ ଟବାକୋ ଆମେ ଦେଶରେ ବହୁତ ଆଡ଼େ ବହୁତ ପ୍ରକାର ଆମେ ତାକୁ କରିକି ୟୁଜ୍ କରୁଛୁ। କେଉଁଠି ସ୍ମୋକିଂ ହେଉଛି, କେଉଁଠି ହୁକା ହେଉଛି, କେଉଁଠି ଚୁଇଙ୍ଗମ୍ ଖାଉଛନ୍ତି, କେଉଁଠି ଲିକ୍ୱିଡ଼ ଏକ୍ସଟ୍ରାକ୍ଟ କରିକି ତାକୁ ଜିଭରେ ଲଗେଇକି ଖାଉଛନ୍ତି, କେଉଁଠି ଗୁଟକା କରିକି କଳରେ ଜାକୁଛନ୍ତି। ବଟ୍ କଥା ହେଉଛି, tobacco in any form is bad for health. ଦେହ ପାଇଁ ଖରାପ। ଆମେ ଟବାକୋଠୁ ଦୂରେଇକି ରହିବା।
ଦୂରେଇକି ରହିବା, ଏଇଟା ପ୍ରିଭେନ୍ସନ୍।
ହେଉଛି ଦ ଓନ୍ଲି ପ୍ରିଭେନ୍ସନ୍।
ସାର୍, ଏଇ ଯେଉଁ ଗୁଟକା ଯେଉଁ ତିଆରି କରୁଛନ୍ତି, ସେଥିରେ କିଛି ଯଦି ଏଇଟା କ୍ୟାନ୍ସର ପାଇଁ ଆସୁଛି, ଲୋକମାନେ ବିପୁଳ ଭାବରେ ୟୁଜ୍ କରୁଛନ୍ତି, ସରକାର ମଧ୍ୟ ରେଭିନ୍ୟୁ ପାଉଛନ୍ତି, ସେଇ ଗୁଟକାରେ ଯଦି ଯେଉଁ କମ୍ପାନୀମାନେ ତିଆରି କରୁଛନ୍ତି, ସେଠି ତାକୁ ପ୍ରିଭେନ୍ସନ୍ କରିବା ପାଇଁ କୌଣସି ସାଇନ୍ସ ଟେକ୍ନୋଲୋଜି ଡେଭଲପ
ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ। ବହୁତ ଲୋକ କହନ୍ତି ଯେ ଏଇଟା ତ ବଜାରରେ ମିଳୁଛି, ଆମକୁ କ'ଣ ଅସୁବିଧା? ମୁଁ ସେମାନଙ୍କୁ କହେ, ବଜାରରେ ଛୁରୀ ବି ମିଳୁଛି, ବଜାରରେ ବନ୍ଧୁକ ବି ମିଳୁଛି। ସୋ କେତେ ଜଣ ଲୋକ ଯାଇକି ବନ୍ଧୁକ କିଣୁଛନ୍ତି? ଯେହେତୁ ଆମେ ଜାଣିଛୁ, ଘରେ ଛୁରୀ ରଖିଲା ମାନେ, ଛୁରୀ ପାଖକୁ ଗଲା ମାନେ ଆପଣଙ୍କ ହାତ କଟିବ, ବନ୍ଧୁକ ପାଖକୁ ଗଲା ମାନେ ଗୁଳି ଫୁଟିବ।
ଫୁଟିବ।
ସେମିତି ଆମେ ଜାଣିବା ଦରକାର ଯେ ଯେହେତୁ ଯଦିଓ ଗୁଟକା ମିଳୁଛି ବଜାରରେ, ସେଇଟା ଆମ ଦେହ ପାଇଁ ଖରାପ। ଆଉ ସେଇଟା ଯେଉଁ ପର୍ଯ୍ୟନ୍ତ ନ ବୁଝୁଛନ୍ତି, ଏଗୁଡ଼ା ତ ସବୁ ମାନେ ମନକୁ ବୁଝେଇବା କଥା, ନାଇଁ ତ ଦୋକାନରେ ମିଳୁଛି, ମୁଁ ଆଣିକିରି କିଣିକି ଖାଇଦେଲି। କିନ୍ତୁ ଦୋକାନରେ ତ ବହୁତ ଆହୁରି ଅଲଗା ବିଷ ବି ମିଳୁଛି। କିନ୍ତୁ କେତେ ଜଣ ଲୋକ ବିଷ
ସାର୍, ଏବେ ଆସିବା ଆମେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ଇଏ ଯେଉଁ ଜିନିଷ ଆପଣ କ୍ୟାନ୍ସରକୁ କିଭଳି ଭାବରେ ଯେଉଁଠି ଅପରେସନ୍ କରାଯାଉଛି, ଓଡ଼ିଶାରେ ବର୍ତ୍ତମାନ ଅପରେସନ୍ ପ୍ରୋସେସଟା କେମିତି ଅଛି? ଯେଉଁ ଓଡ଼ିଶାର ବହୁତ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ଟାଟା ମେମୋରିଆଲ ଯାଉଛନ୍ତି, ବମ୍ବେ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ପାଟନା ଯାଉଛନ୍ତି, କିନ୍ତୁ ଓଡ଼ିଶାରେ ଆଜିର ଡେଟ୍ରେ ଯେହେତୁ ଆପଣ ସାର୍ ଅଛନ୍ତି, ଏମ୍ସର ସୁପର ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ କ୍ୟାନ୍ସର ବିଭାଗର ଆପଣ ହେଡ଼୍ ଅଛନ୍ତି, ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ ବା ଦର୍ଶକମାନେ ଜାଣିବାକୁ ଚାହିଁବେ, ଯଦି କୌଣସି କ୍ୟାନ୍ସର ରୋଗୀ ପାଇଁ ଓଡ଼ିଶାରେ ତାର ସମସ୍ୟା ସମାଧାନର ବ୍ୟବସ୍ଥା ଅଛି ନା ସେ ଅନ୍ୟ ଷ୍ଟେଟ୍କୁ ବା ଅନ୍ୟ ରାଜ୍ୟକୁ ଉପରେ ନିର୍ଭରଶୀଳ ହେବ?
ଓଡ଼ିଶାର ଏଇଟା ସମସ୍ତଙ୍କର ଜାଣିବା ବଡ଼ ଜରୁରୀ। ଓଡ଼ିଶାରେ ବାହାରେ ଯେଉଁ ଟ୍ରିଟମେଣ୍ଟ ହେଉଛି, ସବୁଯାକ ଟ୍ରିଟମେଣ୍ଟ ଓଡ଼ିଶାରେ ଆଭେଲେବଲ୍। କିନ୍ତୁ ଓଡ଼ିଶାରେ ମୂଳ ପ୍ରୋବ୍ଲେମ୍ ହେଉଛି କ୍ୟାନ୍ସରର ଯେଉଁଟା କମ୍ପ୍ରିହେନ୍ସିଭ୍ ଟ୍ରିଟମେଣ୍ଟ, ଗୋଟେ ଅଣ୍ଡର ୱାନ୍ ରୁଫ୍ ସପୋଜ୍ ଆପଣଙ୍କର ସବୁ ଜାଗା ଟ୍ରିଟମେଣ୍ଟ ଆଭେଲେବଲ୍ ହେବା କଥା, ସେଇଟା ଆକ୍ଚୁଆଲି ସିଷ୍ଟମେଟିକାଲି ବହୁତ ଜାଗାରେ ନାହିଁ। ମାନେ ଓଡ଼ିଶାରେ ଏପର୍ଯ୍ୟନ୍ତ ନାହିଁ, ଏକ୍ସେପ୍ଟ ଗୋଟେ ଦୁଇଟା ଜାଗା ଛାଡ଼ିଦେଲେ। ତାର ଅସୁବିଧା ଅଛି। ମୋତେ ଲାଗୁଛି ଆଉ ନେକ୍ସଟ ଅଳ୍ପ ଦିନ ନିୟର ଫ୍ୟୁଚରରେ ଏଇସବୁ ଜିନିଷ ବି ହେଇଯିବ। ସେ ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁଟା କହିଲେ ଷ୍ଟେଟ୍ ବାହାରେ ଟାଟା ମେମୋରିଆଲ ହେଲା କି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଦିଲ୍ଲୀ ହେଲା, ସେସବୁ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍, ସବୁ 50 ବର୍ଷ 60 ବର୍ଷ ତଳର ଇନଷ୍ଟିଚ୍ୟୁଟ୍, ଯେଉଁଠି ବହୁତ ଜିନିଷ ଆକ୍ଚୁଆଲି ସିଷ୍ଟମେଟିକ୍ ୱେରେ ଏଷ୍ଟାବ୍ଲିଶ ହେଇସାରିଛି। ଆଉ ସେମାନଙ୍କର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ବି ସବୁ ଏଷ୍ଟାବ୍ଲିଶ ହେଇସାରିଛି। ସେମ୍ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଏଠି ଓଡ଼ିଶାରେ ବି ଆମେ ଫଲୋ କରୁଛୁ, କିନ୍ତୁ କମ୍ପ୍ରିହେନ୍ସିଭ୍ ଗୋଟେ ଜାଗାରେ ହେଇନି। କିନ୍ତୁ ମୋତେ ଲାଗୁଛି ଏମ୍ସରେ ନେକ୍ସଟ 6 ମାସ ଭିତରେ ଏଇଟା ହେଇଯିବ। ଆମର କେମୋଥେରାପି ଆରମ୍ଭ ହେଇଯାଇଛି, ସର୍ଜିକାଲ ଅଙ୍କୋଲୋଜି ଆରମ୍ଭ ହେଇଯାଇଛି, କେବଳ ରେଡ଼ିଓଥେରାପି ମେସିନ୍ଟା ଆସିବା ବାକି ଅଛି। ମୋତେ ଲାଗୁଛି ନେକ୍ସଟ 6 ମାସ ଭିତରେ ମେସିନ୍ ବି ଆସିବାର ସମ୍ଭାବନା ଅଛି।
ସମ୍ଭାବନା ଅଛି।
ହେଲେ ଗୋଟେ କମ୍ପ୍ରିହେନ୍ସିଭ୍ କ୍ୟାନ୍ସର।
ଆଉ ଗୋଟେ ପ୍ରଶ୍ନ ସାର୍ ଆପଣଙ୍କୁ ଯେ ଯଦି ଜଣେ କ୍ୟାନ୍ସର ପେସେଣ୍ଟ ସେ ଅପରେସନ୍ ହେଇକି ସୁସ୍ଥ ହେଲା ପରେ ସେ ମେଡ଼ିସିନ ଖାଇବା କ'ଣ ନିହାତି ଜରୁରୀ ନା ମେଡ଼ିସିନ ସେ ଛାଡ଼ିପାରିବ?
ବହୁତ ଭଲ କଥା ଏଟା। କ୍ୟାନ୍ସର ମୁଁ ଯେମିତି କହିଲି, ତାର ଦୁଇଟା ନୋଟୋରିଟି ପାଇଁ ଆକ୍ଚୁଆଲି ଏଇଟା କ୍ୟାନ୍ସରଟା ଜଣା ଅଛି। ଗୋଟେ ନୋଟୋରିୟସ୍ ରିଜନ୍ ହେଲା ଯେ ଗୋଟେ ଅର୍ଗାନ, ଯେଉଁଠି ଅର୍ଗାନରେ ବାହାରିଥିବ, କ୍ୟାନ୍ସର ହେଇଥିବ, ସେଟା ଆଉ ଗୋଟେ ଜାଗା ଅର୍ଗାନକୁ ଚାଲିଯାଏ, ସେଇଟା ମେଟାଷ୍ଟାସିସ୍ କହୁଛୁ ଆମେ। ଆଉ ଗୋଟେ ହେଉଛି ରେକରେନ୍ସ। ରେକରେନ୍ସ ମାନେ ଆମେ ଟ୍ରିଟମେଣ୍ଟ କରିଦେଲେ, ତାକୁ ସର୍ଜରୀ କରିଦେଲେ, ରେଡ଼ିଓଥେରାପି କରିଦେଲେ, କେମୋଥେରାପି ଲଗାଇଦେଲେ, ତାପରେ ବି ଏଇଟା ପୁଣି ଆହୁରି ଆମେ କହୁ ମାଇକ୍ରୋ ମେଟାଷ୍ଟାସିସ୍, କେଉଁଠି ଗୋଟେ ଦୁଇଟା ସେଲ୍ରେ ତାର କ୍ୟାନ୍ସର ସେଲ୍ ଥିବ, ସେଗୁଡ଼ା ପୁଣି ମାନେ କିଛି ଦିନ ପାଇଁ ଚୁପଚାପ ରହିଯିବେ।
ଆଉ ଥରେ ଆଉ ଗୋଟେ ପ୍ଲେସ୍କୁ ଯିବ। ଆଶଙ୍କା ସୃଷ୍ଟି
ତାପରେ ପୁଣି ଯେତେବେଳେ ଫେଭରେବଲ୍ କଣ୍ଡିସନ୍ ହେବ, ସେମାନେ ପୁଣି ପ୍ରଲିଫରେଟ୍ କରିବା ଆରମ୍ଭ ହେବ। ସେଇପାଇଁ ଆମେ କ'ଣ କରୁ ନା, ପ୍ରଥମ 2 ବର୍ଷଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତାକୁ ଆମେ ଏଭ୍ରି 6 ୱିକ୍ସ ଆମେ ତାକୁ ଫଲୋ ଅପ୍ରେ ଡାକୁ ସବୁ କ୍ୟାନ୍ସର ପେସେଣ୍ଟକୁ, ଆଉ ଯେତେବେଳେ ଯାହା ଦରକାର ତାକୁ ଟାଇମ୍ ଟୁ ଟାଇମ୍ ପରୀକ୍ଷା କରୁ।
ସେଥିରେ ଜଣାପଡ଼ିବ ଯେ ଆଉ କିଛି କ୍ୟାନ୍ସର ଆସୁଛି କି ଆସୁନି। ଯଦି ଆସୁନି ତ ଠିକ୍ ଅଛି, ଯଦି ଆସୁଛି ପୁଣି ଆଟ୍ the ଅର୍ଲିଏଷ୍ଟ ଆମେ ତାକୁ କେମିତି ଟ୍ୟାକଲ୍ କରିପାରିବା। ତାପରେ 2 ବର୍ଷରୁ ଥରେ ଚାଲିଗଲେ, ତାପରେ ଆମେ 6 ମାସ, 6 ୱିକ୍ରୁ ଆମେ 3 ମାସ ବଢ଼େଇ ଦେଉ। ତାପରେ 3 ମାସରୁ 5 ବର୍ଷ ପରେ 6 ମାସ, ପ୍ରତି 6 ମାସରେ 10 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ଫଲୋ କରୁ।
ଅବଜରଭେସନ୍ ଥାଏ ଗୋଟେ।
ଅବଜରଭେସନରେ ଆଉ ଟାଇମ୍ ଟୁ ଟାଇମ୍ ତାକୁ ଟେଷ୍ଟ କରିକି ଜାଣିପାରୁ ଯେ ଏଇଟା ଆସୁଛି କି ନାହିଁ।
ବହୁତ ସୁନ୍ଦର ଭାବରେ ସାର୍ ଆପଣ କହିଲେ ଯେ କର୍କଟ ରୋଗର ଅବଜରଭେସନ୍ ମେଡ଼ିସିନ ଉପରେ। ମୋର ସାର୍ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ବର୍ତ୍ତମାନ ଯେଉଁ କଷ୍ଟ ପଇସା ପଡ଼ୁଛି ଅପରେସନ୍ ପାଇଁ, ଏଇଟା ଧରି ନିଅନ୍ତୁ ଏମ୍ସରେ ଅପରେସନ୍ କରିବା କି କଟକ ବଡ଼ ମେଡ଼ିକାଲ ଅପରେସନ୍ କରିବା କି ଘରୋଇ ମେଡ଼ିକାଲ ଅପରେସନ୍ କରିବା, ସମସ୍ତଙ୍କର ପଇସାର ଭିନ୍ନ ଭିନ୍ନ ଇଏ ଅଛି। ତା ପାଇଁ କ'ଣ କର୍କଟ ରୋଗ ପାଇଁ ଅପରେସନ୍ ପାଇଁ ସେମିତି କିଛି ପର୍ଟିକୁଲାର ସେମିତି କିଛି ଇଏ ଅଛି ନା ସମସ୍ତଙ୍କ ପାଇଁ ଅଲଗା ଅଲଗା ଭାବରେ?
କଷ୍ଟ ବିଷୟରେ ସେଇଟା ବି, ଏଇଟା ବି ଗୋଟେ ବହୁତ କଣ୍ଟ୍ରୋଭର୍ସିଆଲ ଜିନିଷ। କଷ୍ଟ ଭିତରକୁ ଆମେ ଯିବାନି, କାରଣ ପ୍ରାଇଭେଟରେ ତ ନ୍ୟାଚୁରାଲି ଟିକେ ଅଧିକା ପଡ଼ିବ, because ସବୁ ତାର କଷ୍ଟ ସେମାନେ ବିୟର କରୁଛନ୍ତି। କିନ୍ତୁ ଏମ୍ସ କଥା ମୁଁ କହିବି, ଏମ୍ସକୁ ଆସିଲେ କଷ୍ଟ ବହୁତ ନମିନାଲ। ବହୁତ ଜିନିଷ ଆମେ ନିଜେ ହସ୍ପିଟାଲ ତରଫରୁ ପ୍ରୋଭାଇଡ଼ କରୁଛୁ ଆଉ ଯାହା ବି ଅଳ୍ପ ବହୁତ ଖର୍ଚ୍ଚ ହେବ, ବହୁତ ନମିନାଲ। ଲାଇକ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର ଏବେ ହାର୍ଟର ଷ୍ଟେଣ୍ଟିଂ ଯେଉଁଟା ହେଉଛି ସେଇଟା 30,000ରୁ 35,000 ଭିତରେ ହେଇଯାଉଛି, ଯେଉଁଟାକି ବାହାରେ ଅନଇମାଜିନେବଲ୍। ଆଉ ଯଦି ଗୋଟେ ନର୍ମାଲ ସର୍ଜରୀ ଆପଣ କରୁଛନ୍ତି ଏମ୍ସରେ, ସେଇଟା 5,000ରୁ 7,000 ଭିତରେ ଖର୍ଚ୍ଚ ହେଉଛି। ଆମର OPD କାର୍ଡ଼ର ଦାମ ହେଉଛି 10 ଟଙ୍କା, ବେଡ୍ ଚାର୍ଜ is 25 ଟଙ୍କା। ଆଉ ଯଦି ଆପଣ ପ୍ରାଇଭେଟ୍ କ୍ୟାବିନରେ ରହିଲେ, ସେଠି ଯେଉଁଠିକି ଟିଭି ଅଛି, ରେଫ୍ରିଜରେଟର ଅଛି, ଆପଣଙ୍କର ଆଟେଣ୍ଡାଣ୍ଟ ପାଇଁ ଗୋଟେ ଏକ୍ସଟ୍ରା ବେଡ୍ ଅଛି, ପ୍ଲସ୍ ଆଟାଚଡ ୱାସରୁମ୍ ଅଛି, ପର୍ ଡେ ଚାର୍ଜ ହେଉଛି only ₹1000। Very nominal, affordable.
Affordable.
So କିନ୍ତୁ ଏମ୍ସରେ ଗୋଟିଏ ଅସୁବିଧା ହେଉଛି ଯେ ଲମ୍ବା ୱେଟିଂ ଲିଷ୍ଟ, କାରଣ ଏତେ ଲୋକ ଆସୁଛନ୍ତି।
ଏଇଠି ମୁଁ ଏଇ ମୋର ଲାଷ୍ଟ ପ୍ରଶ୍ନକୁ ଆପଣ ନେଇଗଲେ ଯେ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଉଛି ଏମ୍ସରେ ଯାହା ଦେଖାଯାଉଛି ଯେ ଗୋଟେ ସାଧାରଣ ରୋଗୀଟିଏ ତାକୁ ଲାଇନ୍ରେ, ସେ ଯେତେ କଣ୍ଡିସନ୍ ଖରାପ ଥାଉ ମଧ୍ୟ ସେ ବି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ତାର କ'ଣ ବ୍ୟବସ୍ଥା କରାଯାଇ ପାରିବ କି ଆଗକୁ?
ନାଇଁ, କଣ୍ଡିସନ୍ ଖରାପ ଥିଲେ ଦେଖନ୍ତୁ, ମୁଁ ସମସ୍ତଙ୍କୁ କହେ ଯେ we are born in a country ଯେଉଁଠିକି 128 କରୋଡ଼ ଲୋକ ଅଛନ୍ତି। ସେଠି ଲାଇନ୍କୁ ତ we can't avoid. ଆପଣ ଗୋଲଗପ୍ପା ଦୋକାନକୁ ଗଲେ ବି ସେଠି ଆପଣଙ୍କୁ ଲାଇନ୍ ମିଳିବ। କିନ୍ତୁ ଆମ ତରଫରୁ ଏତିକି ଆମେ କରିପାରୁଛୁ, ଯେଉଁ ରୋଗୀ ଟିକେ ସିକ୍ ଅଛି କିମ୍ବା ଯାହାର ଇମର୍ଜେନ୍ସି ଦରକାର ହେଉଛି, ତାଙ୍କୁ ଆମେ ଲାଇନ୍ ବାଇପାସ୍ କରିକି, ଲାଇକ୍ ମୁଁ ସୁପରିଟେଣ୍ଡେଣ୍ଟ ହେଲା ପରେ କରିଛି, ଚାରିଜଣ ଲୋକଙ୍କୁ ଆମେ ୱେଟ୍ ନାହିଁ, ସେମାନେ ଡାଇରେକ୍ଟ ୱାକ୍ ଇନ୍, ଡାଇରେକ୍ଟ ଡାକ୍ତର ପାଖକୁ ଯାଇପାରିବେ। ଲାଇକ୍ ଆପଣଙ୍କର ଆଡ଼ଭାନ୍ସ ପ୍ରେଗନାନ୍ସିରେ ହେଲା, ସିନିୟର ସିଟିଜେନ୍ ଯେଉଁମାନେ 70 ବର୍ଷ ଉପରେ ହେଲେ, ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି। ସୋ ଏମିତିଆ ଚାରି କାଟାଗୋରୀ ଲୋକ ସେମାନେ ଡାଇରେକ୍ଟ ଡାକ୍ତର ପାଖକୁ walk in କରିପାରିବେ, ଅପେକ୍ଷା କରିବା ଦରକାର ନାହିଁ।
Direct
ସେମିତି ଯେଉଁ ପେସେଣ୍ଟ ସିକ୍ ଅଛି, ସେମାନେ ନର୍ମାଲ ଓପିଡ଼ିକୁ ନ ଆସିକରି କ୍ୟାଜୁଆଲିଟି ଯାଇପାରିବେ। ଆଉ ଯେଉଁଠି ଯେଉଁଠି ଆମେ ସାହାଯ୍ୟ କରିପାରୁଛୁ, ସେମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁଠି ସାହାଯ୍ୟ କରିପାରୁନୁ, ସପୋଜ ଆମର କେଉଁଠି ICU bed ଫୁଲ୍ ଅଛି କିମ୍ବା ଓଟି ନାହିଁ, ଅକୁପାଏଡ୍ ଅଛି, ସେଠି ନ୍ୟାଚୁରାଲି ଆମେ ଅଲଗା ଜାଗାକୁ ତାଙ୍କୁ
ରେଫର କରିବାକୁ ବାଧ୍ୟ ହେଉଛନ୍ତି। ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଆମେ କ୍ୟାନ୍ସର ଉପରେ ଆଲୋଚନା କରୁଥିଲେ, କ୍ୟାନ୍ସରର ଲକ୍ଷଣ କ'ଣ, କ୍ୟାନ୍ସରର ଆମେ କିଭଳି ତାକୁ ପ୍ରତିକାର କରିପାରିବା ପାଇଁ ତା ବିଷୟରେ ଜାଣିବା ପାଇଁ ଯେଉଁ ସାର୍ କହିଲେ ସାତଟି ତାର ଲକ୍ଷଣ ଜାଣିବା ପାଇଁ ପ୍ରଥମେ ଆମେ ତାପରେ ଯଦି ଜାଣିବା, ସଚେତନ ହେବା, ତେବେ ଆମେ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମୁକ୍ତି ପାଇପାରିବା। ଓ କ୍ୟାନ୍ସର ପାଇଁ ରୋଗ ପାଇଁ ଯେଉଁଭଳି ଭାବରେ ମନ ଭିତରେ ଆମର ଗୋଟେ ଭୟ ରହୁଛି, ଆଶଙ୍କା ରହୁଛି, ସେଭଳି କିଛି ନାହିଁ। ଯଦି ଆମେ ତାର ଯେଉଁ ଚାରୋଟି ଷ୍ଟେଜ୍ ସାର୍ କହିଲେ, stage 1, stage 2, stage 3, stage 4, stage 1, 2 ଭିତରେ ଯଦି ଆମେ ଲୋକାଲ୍ ଟ୍ରିଟମେଣ୍ଟ କରିପାରିବା ବା ଆମେ ଆଇଡେଣ୍ଟିଫାଏ କରିପାରିବା, ତେବେ ଏଥିରୁ ମୁକ୍ତି ମିଳିବା ଅତି ସହଜ। କିନ୍ତୁ ଯାହାକୁ ନେଇ କ୍ୟାନ୍ସର ଆମ ଦେହରେ ହେଉଛି, ସେ ଟବାକୋ ହେଉ, ଚୁଇଙ୍ଗମ୍ ହେଉ, ସିଗାରେଟ୍ ହେଉ, ଲିକର ହେଉ, ସେଥିରୁ ଆମକୁ ନିଜକୁ ନିବୃତ୍ତ ରହିବା ଏବଂ ଦୂରେଇ ରହିବା। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଡକ୍ଟର ଦିଲ୍ଲୀପ କୁମାର ପରିଡ଼ା ଯିଏ ଥିଲେ ପ୍ରଫେସର ଆମର ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଭୁବନେଶ୍ୱର ଚାପ୍ଟରର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।